ନମସ୍କାର, ନନ୍ ପଲିଟିକାଲର ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ରାକେଶ। ମୋ ସହିତ ଆଜି ଅଛନ୍ତି ଓଡ଼ିଆ, କିନ୍ତୁ ଓଡ଼ିଶାରେ କମ୍, ବାହାରେ ଅଧିକା ଯାହାଙ୍କର ଚର୍ଚ୍ଚା, ସେ ଆଉ କେହି ନୁହନ୍ତି, ସବ୍ୟସାଚୀ ଶତପଥୀ। ନାଁଟା ଜାଣିକି ଆପଣ ଭାବୁଥିବେ ଯେ ଇଏ କେଉଁ ସବ୍ୟସାଚୀ? ଇଏ ସେଇ ସବ୍ୟସାଚୀ ଯାହାଙ୍କୁ ଆପଣ ବିଗ୍ ବସ୍ରେ ଦେଖିଛନ୍ତି, ଏକମାତ୍ର ଓଡ଼ିଆ ବର୍ତ୍ତମାନ ସୁଦ୍ଧା। ଭାଇ, ସ୍ୱାଗତ କରୁଛି।
ନମସ୍କାର।
କେମିତି ଅଛନ୍ତି କୁହନ୍ତୁ?
ବଢ଼ିଆ ଅଛି, ଖୁସିରେ ଅଛି, ବଢ଼ିଆ ଅଛି, କାମ କରୁଛି, ବିନ୍ଦାସ।
ଓଡ଼ିଶାରେ କାମ ମିଳୁଛି କରିବା ପାଇଁ?
ଓଡ଼ିଶାରେ ବହୁତ କାମ ଅଛି। ହୁଏତ ଯେମିତି ପଚାରୁଛ ତମେ ନିଶ୍ଚୟ ଜାଣିଛ ତାର ଆନ୍ସରଟା କ'ଣ। ଓଡ଼ିଶାରେ ବାହାର ଲୋକଙ୍କର କାମ ଏଇଠି ବହୁତ ଅଧିକା, ସେମାନଙ୍କୁ ବହୁତ ପ୍ରୋତ୍ସାହିତ କରାହେଉଛି। ହଁ, ହେବା କଥା, କସ୍ମୋପଲିଟାନ୍, ମେଟ୍ରୋପଲିଟାନ୍ ହେବା କଥା, ଓଡ଼ିଶା ବଢ଼ିବା କଥା। ଏତେ ଇନଭେଷ୍ଟମେଣ୍ଟ ଆସୁଛି, ଏତେ ବଡ଼ ବଡ଼ ପ୍ରୋଜେକ୍ଟସ୍ ଆସୁଛି, ତ ବାହାର ଲୋକ ଅବଶ୍ୟ ଲାଇକ୍ ପଢ଼ିବା ପାଇଁ ବି ପିଲା ଆସୁଛନ୍ତି ବାହାରୁ। ବଟ୍ ଆମେ ଭୁଲି ଯାଉଛେ ଯେ ଓଡ଼ିଆ ଲୋକ ବାହାରକୁ ଯାଉଛନ୍ତି କାମ ଖୋଜିବା ପାଇଁ, କିନ୍ତୁ ଓଡ଼ିଶାରେ ତାଙ୍କ ପାଇଁ କାମ ବହୁତ କମ୍। ଆଣ୍ଡ ମୁଁ ମୋର ନିଜର ବିଷୟରେ କହିବି, କାମ ମିଳୁଛି ଯେମିତି ପଚାରିଲ, କାମ ଖୋଜିବାକୁ ପଡ଼ୁଛି, ନିଜର ସମ୍ପର୍କ ଆହୁରି ଷ୍ଟ୍ରଙ୍ଗ କରିବାକୁ ପଡ଼ୁଛି ଲୋକଙ୍କ ସାଙ୍ଗରେ, ଆଉ ସେଇ ହିସାବରେ ଯାହା କାମ ମିଳିବା କଥା ମିଳୁଛି। ଆଣ୍ଡ ବାହାରକୁ ମୋର କାମ ଅଧିକା ଯାଉଛି।
ଓଡ଼ିଶାରେ ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କ ଘର ଭିତରେ ପଶିଲା ବେଳକୁ ହ୍ୟାଣ୍ଡଲୁମ୍ର ସବୁ ଯେଉଁ ସମ୍ଭାର ଦେଖୁଥିଲି। ଓଡ଼ିଶାରେ ହ୍ୟାଣ୍ଡଲୁମ୍କୁ ନେଇକି ଫ୍ୟାସନ୍ ଡିଜାଇନିଂ କରିବା ଲାଗୁନି ଗୋଟେ ବଡ଼ ଟାସ୍କ ଆପଣଙ୍କ ପାଇଁ?
ହଁ, ଆମେ ଆମର ହ୍ୟାଣ୍ଡଲୁମ୍ ୱିଭର୍ସଙ୍କ ପାଇଁ ଆମେ ଯାହା ବି ୱିଭ୍ କରୁଛେ, ଲୋକ ଜେନେରାଲି ଶାଢ଼ୀ ପିନ୍ଧି ଦିଅନ୍ତି, କୁର୍ତ୍ତା ବନେଇ ଦିଅନ୍ତି, ଇଏ କରନ୍ତି। ମୁଁ ଟିକେ ମଡ଼ର୍ଣ୍ଣ ଆଟାୟାର ଟିକେ ବନାଏ, କାହିଁକିନା କେବଳ ଶାଢ଼ୀଟାକୁ ଏକ୍ସପୋର୍ଟ କରିଦେଲେ କିଛି ଲାଭ ହୁଏନି, ଶାଢ଼ୀଟାକୁ ବାହାରେ ବିକିଦେଲେ କିଛି ଲାଭ ହୁଏନି। ସେଇ ଫ୍ୟାବ୍ରିକ୍ରେ, ସେ ଶାଢ଼ୀରେ ବି ଯଦି ଆମେ ମଡ଼ର୍ଣ୍ଣ ଆଟାୟାର ବନେଇ ପାରିବା ପୁରୁଷଙ୍କ ପାଇଁ, ସ୍ତ୍ରୀଙ୍କ ପାଇଁ, ତାହେଲେ ୱାର୍ଲଡରେ ହୁଏତ ସମସ୍ତେ ଆମର ଓଡ଼ିଶା ହ୍ୟାଣ୍ଡଲୁମ୍କୁ ଜାଣିପାରିବା ଆଣ୍ଡ ଜାଣିପାରିବେ ଆଣ୍ଡ ପିନ୍ଧିବେ, ନିଶ୍ଚୟ ପିନ୍ଧିବେ, କାହିଁକିନା ମୋର ତ କ୍ଲାଏଣ୍ଟସ୍ ଅଛନ୍ତି ବାହାରେ ଯେଉଁମାନେ କି ନେଉଛନ୍ତି ମୋଠୁ। ସୋ କଷ୍ଟ ହେଉଛି ଏଇଆ ଯେ ପ୍ରୋତ୍ସାହନ ଏଠି ବହୁତ କମ୍, ସପୋର୍ଟ ବହୁତ କମ୍ ଏଠି। ହୁଏତ ମୁଁ ଏବେ ବି କହୁଛି, ଅନ୍ କ୍ୟାମେରା କହୁଛି, ୱିମେନ୍ ଏଣ୍ଟରପ୍ରେନର ହେଇଥିଲେ ହୁଏତ ନାରୀ ଶକ୍ତି ହିସାବରେ ମୋତେ ଟିକେ ମିଳିଥାନ୍ତା କିଛି ପ୍ରୋତ୍ସାହନ, କିଛି ଏମ୍ଏସ୍ଏମ୍ଇରେ ଟିକେ ଫଣ୍ଡିଂ ମିଳିଥାନ୍ତା ମୋତେ, ଟିକେ ବ୍ୟାଙ୍କସରୁ ଲୋନ୍ ମିଳିଥାନ୍ତା ଆଣ୍ଡ ବହୁତ ମାନେ ପୁଶ୍ ମିଳିଥାନ୍ତା। ଓଡ଼ିଶାରେ ୱିମେନ୍ ଏଣ୍ଟରପ୍ରେନର୍ସଙ୍କ ପାଇଁ ବହୁତ ଚାନ୍ସେସ୍ ଭଲ, ସେମାନଙ୍କୁ ପୁଶ୍ କରାଯାଉଛି। ବଟ୍ ଆପଣ ଯଦି ନୋଟିସ୍ କରିବେ, ୱାର୍ଲଡର ଅଧାରୁ ଅଧିକା ସେଫ୍ସ ପୁରୁଷ, ଡିଜାଇନର୍ସ ପୁରୁଷ, ଆଉ କ୍ରିଏଟିଭ୍ ଲାଇନ୍ରେ ବହୁତ ପୁରୁଷ ଲୋକ ଥାଆନ୍ତି। ତାହେଲେ ଏଇ ଯେଉଁ ଇମ୍ବାଲାନ୍ସ ଜିନିଷଟା କ'ଣ ପାଇଁ? ସମସ୍ତଙ୍କୁ ଜେଣ୍ଡର ବାୟସ ନ ହଉ, ସମସ୍ତଙ୍କୁ ଗୋଟେ ଚାନ୍ସ ମିଳୁ।
ଜେଣ୍ଡର ବାୟସ ନ ହଉ। ଜିନିଷ ମିଳୁ,
ହଁ, ସମାନ ଚାନ୍ସ ମିଳୁ। ସୋ ମୁଁ ଯାହା ଯାହା ଭୋଗିଛି, ମୁଁ ସେଇଟା ହିଁ କହିପାରିବି। ଆଉ କିଏ କ'ଣ ଫେସ୍ କରିଛନ୍ତି ମୁଁ ଜାଣିନି।
ମାନେ ମହିଳାଙ୍କୁ ଚାନ୍ସ ମିଳୁ, ପ୍ରାୟୋରିଟି ମିଳୁ, ବଟ୍ ପୁରୁଷମାନେ ତଳକୁ ଡୋମିନେଟ୍ ନ
ଆମେ ହଁ, କାହିଁକି ଇକ୍ୱାଲ୍ ରାଇଟ୍ସ ଯଦି ସମସ୍ତଙ୍କର, ପ୍ରଥମେ ଇକ୍ୱାଲ୍ ରାଇଟ୍ସ ପାଇଁ ଲଢ଼ିବ କ'ଣ ପାଇଁ? ଲୋକ କ'ଣ ନାହାନ୍ତି, ପୁରୁଷ ଲୋକ ନାହାନ୍ତି ଘରେ ମାଡ଼ ଖାଇକି ଅଛନ୍ତି ସ୍ତ୍ରୀଙ୍କଠୁ? ତ ସେଇଠି କ'ଣ ସ୍ତ୍ରୀଟା ଅଧିକା ହେଇଗଲା? ସୋ ଇକ୍ୱାଲ୍ ରାଇଟ୍ସ ମାନେ it's individual equal rights, and ସେଇଥିରେ ଯଦି ଆମେ ଟିକେ କାହାକୁ ବି ଟିକେ ପୁଶ୍ କରୁଛେ, ତାମାନେ ଅନ୍ୟଟା ନିଶ୍ଚୟ ଟିକେ ଖରାପ ଭାବିବ, ଟିକେ ପଛରେ ରହିଯିବ। ଯଦି ଗୋଟେ ମା ଯଦି ତାର ଚାରିଟା ପିଲାଙ୍କ ଭିତରୁ ଜଣଙ୍କୁ ଟିକେ ପ୍ରାଧାନ୍ୟ ଦିଏ, ଟିକେ ଇମ୍ପୋର୍ଟାନ୍ସ ଦିଏ, ଅନ୍ୟମାନେ ଟିକେ ନିଶ୍ଚୟ ମନ କଷ୍ଟ କରନ୍ତି। ପିଲାଦିନେ ଯେମିତି କୁହନ୍ତି, ତତେ ମନ୍ଦିରରୁ ଉଠାଇଥିଲା, ତତେ ଡଷ୍ଟବିନ୍ରୁ ଉଠାଇଥିଲା, ତୁ ଦୁଶୁନୁ କାହା ଭଳିଆ ଘରେ। ସୋ ସେମିତିଆ ଲାଗେ, ବୈମାତୃକ ଟିକେ ଫିଲିଙ୍ଗସ୍ ଆସେ।
ଆସେ। ସବ୍ୟସାଚୀ ବାବୁ, ଆପଣ ବମ୍ବେରେ ଯେତିକି ଦିନ ରହିଛନ୍ତି, ଏବେ ତ ଓଡ଼ିଶାରେ ଆପଣ ଏଷ୍ଟାବ୍ଲିଶ ହେବା ପାଇଁ ପୁରା ପ୍ଲାନ୍ କରିକି ଆସିଛନ୍ତି ବୋଲି ମୁଁ କହିବି। ବମ୍ବେରେ କ'ଣ ଦେଖିଲେ ଆଉ ଓଡ଼ିଶାରେ କ'ଣ ଦେଖୁଛନ୍ତି?
ପ୍ରଥମ ଅଛି ଏଷ୍ଟାବ୍ଲିଶମେଣ୍ଟ କଥା। ଏଇଟା ମୋର ପ୍ରଥମତଃ ଜନ୍ମସିଦ୍ଧ ଅଧିକାର ଯେ ନିଜ ମାତୃଭୂମିରେ ରହିବା। ଆଣ୍ଡ ମୁଁ ହଁ ବହୁତ ବର୍ଷ ହେଲା ବମ୍ବେରେ ରହି ଆସିଛି। ଆଣ୍ଡ ଏବେ ବାପା ମାଆଙ୍କର ବୟସ ଆଉ ଏଠିକାର କାମ ଦେଖିକି ଆଉ ଯେଉଁ କରୋନାର ସିଚୁଏସନ୍ ହେଇଥିଲା, ସେଇ ଟାଇମ୍ରେ ମୁଁ ଫେରି ଆସିଥିଲି। ବଟ୍ ମୁଁ ପ୍ରଫେସନାଲିଜିମଟାକୁ ମୁଁ ବହୁତ ଜୋର ଦିଏ। ବହୁତ କଥା କହିବାର ଶୈଳୀ କିମ୍ବା କମିଟମେଣ୍ଟ ରଖିବାର ଯେଉଁ ଗୋଟେ ମଣିଷର ଥାଏ, ମୁଁ ତାକୁ ବହୁତ ଇମ୍ପୋର୍ଟାନ୍ସ ଦିଏ। ବମ୍ବେରେ ପ୍ରଫେସନାଲିଜିମ୍ ବହୁତ ଅଧିକା, ଲୋକ ଟାଇମ୍ର ଇମ୍ପୋର୍ଟାନ୍ସ ଜାଣନ୍ତି, ଗୋଟେ କମିଟମେଣ୍ଟର ଇମ୍ପୋର୍ଟାନ୍ସ ଜାଣନ୍ତି। ଏଇଠି ହୁଏତ କମିଟମେଣ୍ଟ ଦେଇକି ଭୁଲିବାଟା ଗୋଟେ ଫ୍ୟାସନ୍ ଆଣ୍ଡ କଥା କହିକି ହଜିଯିବାଟା ଗୋଟେ ଫ୍ୟାସନ୍। ସୋ ହଁ, ମୁଁ ବହୁତ ବର୍ଷ ହେଲା ରହି ଆସିଛି ବାହାରେ, ସୋ ମୁଁ କମ୍ପେୟାର କରିବାଟା ଅଲଗା ଜିନିଷ। ବଟ୍ ଆମେ ବହୁତ ପଛରେ ଅଛେ, କିନ୍ତୁ ଭାବୁଛେ ଯେ ବହୁତ ଆଗରେ, and that is just about Odisha what I feel.
Okay, ଓଡ଼ିଶାରେ ଏତେ ସବୁ ମେକ୍ ଇନ୍ ଓଡ଼ିଶା ହେଉଛି, ଅଲଗା ସବୁ ଜିନିଷ ହେଉଛି, ଆପଣ ଗେସ୍ କରିପାରୁଥିବେ ମୁଁ କ'ଣ ପାଇଁ ପଚାରୁଛି। ଆପଣଙ୍କୁ ସେଇ ଜାଗାରେ ସବୁ ଦେଖିବା ପାଇଁ ମିଳିଲାନି, ଇନଭିଟେସନ୍ କାର୍ଡ଼ଟେ ବି ଆପଣଙ୍କ ପାଖେ ପହଞ୍ଚି ନଥିଲା, ମୁଁ ଯେତିକି ଜାଣିଛି।
What you want to say?
Odia ହେଇକି ନିଜକୁ ଓଡ଼ିଆ ବୋଲି ପ୍ରୁଭ୍ କରିବାଟା, ତାଠୁ ବଡ଼ ଦୁଃଖ କିଛି ନାହିଁ ମୋ ପାଇଁ। ଆଣ୍ଡ ଇନଭିଟେସନ୍ ଆସିଲାନି, ହୁଏତ ମୁଁ ଗଭର୍ଣ୍ଣମେଣ୍ଟର ବହୁତ ଲୋକଙ୍କୁ ଜାଣିନି, ମେକ୍ ଇନ୍ ଓଡ଼ିଶାର ଯେଉଁ ବାହାରୁ ଆସିଥିଲେ।
ଗଭର୍ଣ୍ଣମେଣ୍ଟ ବି ଆପଣଙ୍କୁ ଜାଣିନି?
ଗଭର୍ଣ୍ଣମେଣ୍ଟ ବି ମୋତେ ଜାଣିନାହାନ୍ତି ଫର୍ ସିଓର। ହୁଏତ ମୁଁ ସେତିକି ନାଁ କରିନି, ଜଣେ ବିଗ୍ ବସ୍ ହିଁ ଯାଇଛି ଏ ଯାଏଁ ଓଡ଼ିଶାରୁ, ବଟ୍ ମୋତେ ସେତିକି ଲୋକ ଜାଣିନାହାନ୍ତି। କିଛି କିଛି ଅସୁବିଧା ନାହିଁ। ବଟ୍ ମୁଁ ଗୋଟେ ଜିନିଷ କହିବି ଏଠି ଯେ ଗୋଟେ ରାଜା ପାଇଁ ସମସ୍ତେ ପ୍ରଜା। ସେଥିରେ ମୋ ପ୍ରଜା, ତୋ ପ୍ରଜା, ତା ପ୍ରଜା ହେବା କଥା ନୁହଁ। ମୋତେ ଲାଗୁଛି କେଉଁଠି ନା କେଉଁଠି ମୋତେ କାହାର କ'ଣ ଭାବିକି ବୋଧେ ମୋର ରାଜା କିମ୍ବା ମୋର ରାଜ୍ୟ ସରକାର ମୋତେ ଏପର୍ଯ୍ୟନ୍ତ ଚିହ୍ନି ପାରୁନାହାନ୍ତି, ଜାଣିପାରୁନାହାନ୍ତି। ମୁଁ ବି ବହୁତ କଷ୍ଟ କରେ। ମୁଁ ମୋର ଷ୍ଟେଟ୍କୁ ବହୁତ ଭଲ ପାଏ। ବିଗ୍ ବସ୍ ଭଳିଆ ଗୋଟେ ଇଣ୍ଟରନ୍ୟାସନାଲ୍ ଶୋକୁ ମୁଁ ଗୋଟେ ଅରେଞ୍ଜ କଲର୍ର କୁର୍ତ୍ତା, ହ୍ୱାଇଟ୍ର ଧୋତି ଆଉ ଡଙ୍ଗରିଆ ସଲ୍ ପିନ୍ଧିକି ଯାଇଥିଲି। ଆଜି ଯଦି ସେଇଟା ଗୋଟେ ଏଣ୍ଟରଟେନମେଣ୍ଟ ଶୋ ହେଇକି, ଇଣ୍ଡିଆର ସବୁଠୁ largest entertainment, biggest entertainment show ହେଇକି ଯଦି ସେଇଠିକି ପିନ୍ଧିକି ଯାଇଥିଲି ଯେ ପିସ୍ ଲଭିଂ ହ୍ୱାଇଟ୍, ଜଗନ୍ନାଥ ପ୍ରେମୀ ଆମେ, ଜଗନ୍ନାଥ ଧାମର, ସେଥିଲାଗି ଅରେଞ୍ଜ ଏବଂ ଡଙ୍ଗରିଆ, ଆମେ ଟ୍ରାଇବାଲ୍ ଷ୍ଟେଟ୍, ସେଥିଲାଗି ଡଙ୍ଗରିଆ ସଲ୍ ପିନ୍ଧିକି ଯାଇଥିଲି। ମୋତେ ସଲମାନ ଖାନ ପଚାରିଥିଲେ, ଏଇଟା ପିନ୍ଧିକି ତୁମେ ସୁଟ୍ କରିବ? ମୁଁ କହିଲି, "Of course, this represent my state." ସବୁ ଜାଗାରେ ମୁଁ ମୋ ଷ୍ଟେଟ୍କୁ ଆଗରେ ରଖିଛି। ସବୁବେଳେ ସମ୍ବଲପୁରୀ ପିନ୍ଧିଛି, ସବୁବେଳେ ହସ୍ତତନ୍ତ୍ର ପିନ୍ଧିଛି। କିନ୍ତୁ ମୁଁ କହିଲି ନା, ହୁଏତ ମୋତେ ମନ୍ଦିରର ସିଡ଼ିରୁ ଗୋଟା ହେଇଥିଲା କିମ୍ବା ଡଷ୍ଟବିନ୍ରୁ ଗୋଟା ହେଇଥିଲା, ମୋତେ ସେମିତି ଲାଗୁଛି ମୋର ଷ୍ଟେଟ୍ରେ।
ମୁଁ ନୀରବ ହେବି କି ନିଶବ୍ଦ ହେବି ମୁଁ ଜାଣିପାରୁନି, କିନ୍ତୁ ଆପଣ ବାସ୍ତବିକତାକୁ ବୁଝିଛନ୍ତି, ବାସ୍ତବିକତାକୁ ଅଙ୍ଗେ ଅଙ୍ଗେ ନିଭେଇଛନ୍ତି। ଷ୍ଟ୍ରଗଲ୍ କଥାକୁ ଟିକେ ଆସିବି। ଆପଣ ଟିଭି ଶୋଜ୍ କରୁଥିଲେ। ମୁଁ ଭୁଲି ଯାଇଛି ଯେ ମୁଁ ୟୁଟ୍ୟୁବର ହିସାବରେ ଆପଣଙ୍କ ଗୋଟେ ଆଙ୍କରର ନେଉଛି ଇଣ୍ଟରଭ୍ୟୁ। ଟିଭି ଶୋଜ୍ କରୁଥିଲେ, ଲୋକାଲ ଶୋଜ୍ ଆଉ ଆପଣ କରୁନାହାନ୍ତି ନା ଆପଣଙ୍କୁ ଆଉ କେହି ଡାକୁନାହାନ୍ତି? ପେଟ ବାହାରିଗଲାଣି?
ପେଟ ବାହାରିଗଲାଣି, କାହିଁକିନା ବହୁତ ବୁଲି ବୁଲି ଖାଇ ଦେଇଥିଲି ସେ ଟିଭି ଶୋରେ। ନାଇଁ, ପେଟ ବାହାରିଯାଏ because ନିଜର ହେଲ୍ଥର, ନିଜେ କନସିୟସ୍ ନ ହେବାଟା, ନିଜେ ଭଲ ଦିଶିବାକୁ ଇମ୍ପୋର୍ଟାନ୍ସ ନ ଦେବାଟା। ସୋ ବହୁତ ଆସିଯାଏ, ବୟସ ହିସାବରେ ରେସ୍ପନ୍ସିବିଲିଟି ଆସିଯାଏ। ମୋ ଯେମିତି କହିଲେ, ବୟସ୍କ ମା ବାପା ଅଛନ୍ତି, ମୋ କାମ ଅଛି। ଷ୍ଟ୍ରଗଲ୍ ଗୋଟେ ୱାର୍ଡ଼ ଅଛି ଯେଉଁଟାକି କନଷ୍ଟାଣ୍ଟ ଥାଏ। କୋଟିପତି ହେଇଗଲେ ବି ଅରବପତି ହେବା ପାଇଁ ଗୋଟେ ଷ୍ଟ୍ରଗଲ୍ ଥାଏ। ଦି ମୁଠା ଭାତ ନ ପାଇଲେ ବି ଗୋଟେ ମୁଠେ ଚାଉଳ ପାଇଁ ଷ୍ଟ୍ରଗଲ୍ ଥାଏ। ସୋ ସବୁ ଜାଗାରେ ଷ୍ଟ୍ରଗଲ୍ ଥାଏ। ସେ ଷ୍ଟ୍ରଗଲ୍ରେ ହୁଏତ ମୁଁ ଇମ୍ପୋର୍ଟାନ୍ସ ଦେଇନି ହେଲ୍ଥକୁ। ରହିଲା କଥା ଓଡ଼ିଶାରେ ଟିଭି ଶୋ କଥା, ଗୋଟେ ପରସେପସନ୍ ଆସିଯାଏ ଯେ ନ୍ୟାସନାଲ୍ ଶୋ କରିଛି, ୟାର ଗର୍ବ ହେଇଯାଇଥିବ, ଇଏ ବହୁତ ଅଧିକା ଚାର୍ଜ କରିବ। କାହିଁକିନା ଓଡ଼ିଶାର ନିଜି ଚ୍ୟାନେଲ୍ ମାନେ, ଆପଣମାନେ ନିଜେ ଜାଣିଛନ୍ତି ଯେ ଆପଣଙ୍କ ଟିମ୍ ଯେତେବେଳେ କଥା ହୁଏ, କଥା ଆରମ୍ଭରେ କୁହେ ବଜେଟ୍ ନାହିଁ, ସେଇଠୁ କଥାଟା ଆରମ୍ଭ ହୁଏ। ସୋ ଯଦି ବଜେଟ୍ ନଥାଏ, ତାହେଲେ ସ୍ପନ୍ସରସିପ୍ ଯାଏ କୁଆଡ଼େ? ପ୍ରୋଗ୍ରାମ୍ ହୁଏ କେମିତି? ସୋ ଏଗୁଡ଼ା ମୋତେ ବି ଟିକେ ଟିକେ ଜାଣିଛି, 96ରୁ ମିଡ଼ିଆରେ ହିଁ ଅଛି। ସୋ ସେଇଥିରେ ଯଦି ଆପଣ ଜଣଙ୍କୁ ପ୍ରୋତ୍ସାହିତ କରିପାରିବେନି, ଭଲ ପ୍ରୋଗ୍ରାମଟେ କରିପାରିବେନି, ଭଲ ପ୍ରୋଗ୍ରାମଟାକୁ ନ୍ୟାସନାଲ୍ ଲେଭେଲକୁ ନେଇପାରିବେନି, ତାହେଲେ ଆମେ ଏତିକି ଦାୟରାରେ ସୀମିତ ହେଇକି ରହିଯିବା, ଓଡ଼ିଆ ଓଡ଼ିଶାରେ ହିଁ ରହିଯିବା। ବାହାରେ ଆମର ଭଲ ପ୍ରୋଗ୍ରାମ ଆସିବନି। ଆମେ ବାଇଲିଙ୍ଗୁଆଲ, ଟ୍ରାଇଲିଙ୍ଗୁଆଲ କିମ୍ବା ଇଣ୍ଟରନ୍ୟାସନାଲ କ୍ୟାଟେଗୋରୀରେ କିଛି କରିପାରିବାନି, ଯେଉଁଠି ଆମେ ସବୁବେଳେ କହିବା ଯେ ବଜେଟ୍ ନାହିଁ। ଗୋଟେ କଥାରେ ଅଛି, ଲକ୍ଷ୍ମୀ ସେଇଠି ଥାନ୍ତି ଯେଉଁଠି ଖୋଲା ହୃଦୟ ଥାଏ, ଖୋଲା ହାତ ଥାଏ। ଆଉ ଯଦି ଆମେ ସବୁବେଳେ ଜାକି ହେଇକି ରହିବା, କୁଆଡ଼େ ନେବେ? ଗଲାବେଳକୁ ତ କିଛି ସାଙ୍ଗରେ ଯିବନି। ସୋ ଆର୍ଟିଷ୍ଟ ମାନେ ଯେଉଁମାନେ ଅଛନ୍ତି, ଆମେ ନ୍ୟାସନାଲ୍ ଲେଭେଲରେ ବି ତୁମେ ଦେଖିଥିବ, ବେଶୀ ଓଡ଼ିଆ ଆର୍ଟିଷ୍ଟ ନାହାନ୍ତି। କାହିଁକି ନାହାନ୍ତି? ଆମେ ପୁସ୍ କରୁନେ। ଆମେ ରଜ କିଙ୍ଗ, ରଜ କୁଇନ୍, ଅମୁକ କିଙ୍ଗ କରିଦେଇ କିଛି ଲାଭ ନାହିଁ। ସେମାନେ କେମିତି ଆଗକୁ ବଢ଼ିବେ, ନ୍ୟାସନାଲ୍ ଲେଭେଲକୁ ଯିବେ, ତା ପାଇଁ ରାଜ୍ୟ ସରକାର କିଛି କରିବା କଥା, ନିଜି ଚ୍ୟାନେଲ୍ ମାନେ କିଛି କରିବା କଥା, ପ୍ରାଇଭେଟ୍ ଚ୍ୟାନେଲ୍ସ ମାନେ କରିବା କଥା ଆଣ୍ଡ ଲୋକଙ୍କୁ ପ୍ରୋତ୍ସାହିତ କରିବା କଥା। ମୁଁ ଜାଣିନି ତୁମେ ଜାଣିଛ କି ନାହିଁ, ଛତିଶଗଡ଼ ବୋଧେ ଗୋଟେ ଗଭର୍ଣ୍ଣମେଣ୍ଟ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଗୋଟେ 10 ଲକ୍ଷର ପ୍ରାଇଜ୍ ଦିଏ ଜଣେ ଯଦି ନ୍ୟାସନାଲର କିଛି ଶୋ କଲା କିମ୍ବା ଗୋଟେ ଟିଭି ସିରିଏଲରେ ଆସିଲା କିମ୍ବା କ'ଣ କଲା। ହାତ ଗଣତିରେ ଓଡ଼ିଆ ଲୋକ, ଆପଣଙ୍କୁ ହିଁ କହୁଛି, ହାତ ଗଣତିରେ ଓଡ଼ିଆ ଲୋକ ଆପଣ କହିଦେଇପାରିବେ ଯେଉଁମାନେ ଟିଭିରେ, ଫିଲ୍ମରେ କାମ କରିଛନ୍ତି ନ୍ୟାସନାଲି। ସୋ ଆମେ କାହିଁକି ପଛରେ ଅଛି? ଯଦି ଏତେ ପ୍ରଗତିଶୀଳ ଆମ ଓଡ଼ିଶା, ଏତେ ଲକ୍ଷ ଲକ୍ଷ ହଜାର କୋଟି ଆସୁଛି, ଯଦି ଆମର ଟିଭି ସିନେମାରେ କାହିଁକି ଲୋକ ନାହାନ୍ତି? ଆମେ କେଉଁଠି ପଛରେ ରହିଯାଉଛେ? ଆମ ପାଇଁ କିଏ ଆମେ ହିଁ କଙ୍କଡ଼ା ଜାତୀୟ, ସେଇଟା ଆମେ ମନେ ରଖିକି ଚାଲିବା ନା ଆମେ ଟିକେ ପୁସ୍ କରିବା? ସୋ ପ୍ରତ୍ୟେକ ଚ୍ୟାନେଲକୁ ମୁଁ କହିବି, ଲୋକଙ୍କୁ ପ୍ରୋତ୍ସାହିତ କରନ୍ତୁ, ଭଲ ପେମେଣ୍ଟ ଦିଅନ୍ତୁ। ଜଣେ ଫେମସ୍ ହେବାକୁ ଯଦି ଡ୍ରିମ୍ କଲା, ସେ କଷ୍ଟ କଲା, ତା ମାନେ ତା ଡ୍ରିମ୍ଟା ଖରାପ ନୁହଁ। ଆପଣମାନଙ୍କ ହାତରେ ଗୋଟେ କ୍ଷମତା ଅଛି, ଗୋଟେ ପୋଜିସନ୍ ଅଛି କିଛି କରିବା ପାଇଁ, କିଛି କରନ୍ତୁ। ସାଲାରୀ ମିଳୁଛି, ପ୍ରଫିଟ୍ ମିଳୁଛି, ସବୁ ମିଳୁଛି ଆପଣଙ୍କୁ, ଆଉ ଜଣଙ୍କ ପେଟ କାଟନ୍ତୁନି। ସୋ ରହିଲା ମୋ କଥା, ଯେମିତି କହିଲି, ଗର୍ବ ହେଇଯାଇଛି କି ବହୁତ ଅଧିକା ଚାର୍ଜ କରିବ। ଜଣେ କିଏ ମୋତେ ପଚାରିଛନ୍ତି ଯେ ଏ ଶୋଟା କରିବା କି ମିଶିକି? ଜଣେ ଯଦି କହେ ନା, ମୁଁ ଶୁଣିଛି ଯେ ୟାର ବହୁତ ଗର୍ବ, ଇଏ କ'ଣ ଭାବୁଛି, ଏ ଗୋଟେ ବିగ్ ବସ୍ କରିଛି। ଆଜ୍ଞା, ଜଣେ ତ କରିଛି ନା, ଅନ୍ତତଃ ଜଣେ ତ ଓଡ଼ିଆ ବିగ్ ବସ୍ କରିଛି। ସୋ ମୁଁ ଚାହିଁବି ଅନ୍ୟ ଓଡ଼ିଆ ମାନେ ଯାଆନ୍ତୁ ସେଇଠିକି। ବଟ୍ ଯିଏ ଯାହା ହାସିଲ କରିଛି କିମ୍ବା ପାଇଛି ଲାଇଫରେ, ସେଇଟାକୁ ଟିକେ ଯଦି ଆପ୍ରିସିଏଟ୍ କରିବା, ଆପଣଙ୍କ ନେଚରଟା ଭଲ ଦେଖାଯିବ, ମୋର ନୁହଁ। So let's try and do things for people.
On camera ମୁଁ କହୁଛି, ଯଦି କେତେବେଳେ ଆମ ପାଇଁ ବି ସୁଯୋଗ ମିଳେ ଆପଣଙ୍କୁ ନେବା ପାଇଁ, ନିହାତି ଆମେ ଆପଣଙ୍କୁ ଚେଷ୍ଟା କରିବୁ।
ନିଶ୍ଚୟ। ମୁଁ କାମ କରିବା କେବେ ପଛଘୁଞ୍ଚା ଦିଏନି। ମୋର ସ୍ଲିପ୍ ଡିସ୍କର ପ୍ରୋବ୍ଲେମ୍ ଅଛି, ଆର୍ଥରାଇଟିସ୍ ପ୍ରୋବ୍ଲେମ୍ ଅଛି, ସବୁ ପ୍ରୋବ୍ଲେମ୍ ଥାଏ, କିନ୍ତୁ ସକାଳ 6ଟାରେ ଉଠିକି ରାତି 2ଟା ଯାଏଁ ମୁଁ ମୋର ଯେତିକି କାମ ଥାଏ କରେ। ମୁଁ ଯେ ନିଜକୁ ପ୍ରୁଭ୍ କରିବାକୁ ଚାହେଁ ଯେ ମୋର କ'ଣ ବି ମାଇନସ୍ ଥିଲେ ମୋତେ ସେଟାକୁ ମାନେ ନିଜକୁ ଷ୍ଟପ୍ କରିପାରିବେନି, ମୋତେ ସେଟା ରୋକିଦେବନି। ସୋ
ଓକେ, ବିగ్ ବସ୍ର ସଫର କେମିତି ଥିଲା? ପ୍ଲାନ୍ କେମିତି କଲେ, ଭାବିଲେ କେମିତି ଏତେ ବଡ଼ ଶୋ, ସେଇଠିକି ଯିବାକୁ ପଡ଼ିବ? ଆମର ସମସ୍ତଙ୍କର ମାଇଣ୍ଡ ଗୋଟେ ମାଇଣ୍ଡ ଗେମ୍ ଥାଏ ନା, ଓଡ଼ିଆ ଯାଇପାରିବ କି ନାହିଁ, ଏ ଯେଉଁ ଚିନ୍ତାଧାରାଟା ଥାଏ, ଗୋଟେ ମାଇଣ୍ଡ ସେଟ୍ ଥାଏ, କେମିତି ଆକୁ
ଯେଉଁମାନେ ଦର୍ଶକ ଦେଖୁଛନ୍ତି, ମୁଁ କହିବି କନଫିଡେନ୍ସ ଗୋଟେ ବହୁତ ଭଲ ଜିନିଷ ଆଣ୍ଡ ଓଭର କନଫିଡେନ୍ସ ତାଠୁ ବେଶୀ ଖରାପ ଜିନିଷ। ବଟ୍ ମୁଁ 10 ବର୍ଷ ହେଲା ବିగ్ ବସ୍ ଦେଖି ଆସୁଥିଲି ସିଜନ୍ 10 ଯାଏଁ, ଆଣ୍ଡ 11ରେ ମୁଁ କହିଲି ଗୋଟେ ଟ୍ରାଏ କରିବି, ଆଣ୍ଡ ଟ୍ରାଏ କଲି, ଅଡ଼ିସନ୍ ଦେଲି। ମୁଁ ଗୋଟେ କ୍ୟାରେକ୍ଟର ନେଲି ଯେ ପୁରା ମେକଅପ୍ରେ ଗୋଟେ ସ୍ତ୍ରୀ ଲୋକ ଭଳିଆ ଥିଲି, ଗୋଟେ ଗୋଟେ ବାହାର କଲି, କାହିଁକିନା ବିగ్ ବସ୍ର ଥିମ୍ ଯେ ଯେତେ ସଜଡ଼ା ହେଇଥାଉ, ଯେତେ ସୁନ୍ଦର ହେଇଥାଉ, ନିଜର ଭିତରର ନେଚରଟା ନିଶ୍ଚୟ ବାହାରକୁ ଆସିବ। ଆଉ ଗୋଟେ ପ୍ରେସରରେ ରହିକି, ଗୋଟେ ଘରେ ବନ୍ଦ ରହିକି ସେଟା ହୁଏ। ଓଡ଼ିଆ କାହିଁକି ବିగ్ ବସ୍ ଯାଇପାରିବନି? ମୋର ଇଣ୍ଟରଭ୍ୟୁରେ ବି ମୁଁ କହିଥିଲି, ମୋର ଅଡ଼ିସନରେ ବି କହିଥିଲି ଯେ शायद उड़ीसा इंडिया के मैप में है और मैं उड़ीसा से पहला कंटेस्टेंट बिग बॉस 11 के लिए। I was specific, I was confident and I was sure. କାହିଁକିନା ଏ ଯାଏଁ ଓଡ଼ିଶାରୁ କାହିଁ କେହି ଯାଇନାହାନ୍ତି? 4.5 କୋଟି ପପୁଲେସନରୁ ଏମିତି କେହି ନାହାନ୍ତି। ତାମାନେ ଯଦି 4.5 କୋଟି ପପୁଲେସନରେ ମୁଁ ଜଣେ ଯଦି ସିଲେକ୍ଟ ହେଇପାରିଲି ଏଡ଼େ ଏଡ଼େ ବଡ଼ ବଡ଼ କ୍ରିଏଟିଭ୍ ବ୍ରେନ୍ସ ଆଉ ଚ୍ୟାନେଲଙ୍କ ଦ୍ୱାରା, ଏତେ ପ୍ରୋସେସ୍ ଦ୍ୱାରା, ତାମାନେ ମୋ ଓଡ଼ିଶା ମୋତେ କାହିଁ ଚିହ୍ନି ପାରୁନି? ମୋ ଓଡ଼ିଆ ଲୋକ ମୋତେ କାହିଁକି ଜାଣିପାରୁନାହାନ୍ତି? ମୋ ଓଡ଼ିଶା ପାଇଁ ମୁଁ କାହିଁ କମ୍ପ୍ଲେନ୍ ରଖିଛି? ମୋ ଲୋକ ମୋଠୁ କାହିଁକି ଦୂରେଇ ଯାଉଛନ୍ତି? ଯଦି ମୁଁ କାଲି ଦୂରେଇ ଗଲି, ଆପଣଙ୍କୁ କିଛି ଫରକ ପଡ଼ିବନି, କିନ୍ତୁ ମୋ ଷ୍ଟେଟ୍, ମୋ ଲୋକ ମୋଠୁ ଦୂରେଇ ଯାଉଛନ୍ତି, ମୋତେ ସେଇଟା ଖରାପ ଲାଗେ। ମୁଁ ନ୍ୟାସନାଲ୍ ଯିବି, ଇଣ୍ଟରନ୍ୟାସନାଲ୍ ଯିବି, ଭଗବାନ ଯେଉଁଠି ମୋ ପାଇଁ ଲେଖିଛନ୍ତି ମୁଁ ସେଠିକି ଯିବି। ଆମେ ସମସ୍ତେ ଯିବା, କିନ୍ତୁ ଆମେ ଚେଷ୍ଟା କରିବା ଯେ ଯେତିକି ପାରିବା ଆମ ସାଙ୍ଗରେ ଲୋକଙ୍କୁ ଆଗକୁ ନେବା। ଆମ ରାଜ୍ୟ ପଛରେ ରହିଯିବ। ଯେତେ ଆମେ ବଡ଼ ବଡ଼ କନକ୍ଲେଭ୍ କରିକି ଯେତେ ଇନଭେଷ୍ଟମେଣ୍ଟ ଆଣିଲେ ବି ଲୋକ ବଢ଼ିବା ଦରକାର। ଏଇ କନକ୍ଲେଭ୍ କଥା କହିଲା ବେଳକୁ ମୋ ମନେ ପଡ଼ୁଛି, ମୁଁ ଶୁଣିଲି ଯେ ସବୁ ଜିନିଷ ଆଉଟସୋର୍ସ କରାଯାଇଥିଲା ବାହାର ଲୋକଙ୍କୁ। ତାମାନେ ଆମ ରାଜ୍ୟ ସରକାରଙ୍କର ଆମ ଉପରେ ହିଁ ଭରସା ନାହିଁ। ଯଦି ବାହାର ଲୋକ ଆସି ସବୁ କରିବେ, ଆମେ ଗ୍ରୋ କେମିତି କରିବା? ଆମେ କେମିତି ଭଲ କରିବା? ଆମେ ସୁନ୍ଦର କରିପାରିବାନି? ଆମ ମନ୍ଦିର କ'ଣ ସୁନ୍ଦର ନୁହଁ? ଯଦି ସେତେବେଳକୁ ଆର୍କିଟେକ୍ଚରାଲ ଆମ ପିପିଲି କାମ ହଉ କିମ୍ବା ସିଲଭର ଫିଲିଗ୍ରି ଏତେ ସୁନ୍ଦର ଯେ ଲୋକ ଆପଣମାନେ ହିଁ ପ୍ରୋତ୍ସାହିତ କରୁଛନ୍ତି ଟୁରିଜିମ୍ ହ୍ୟାଣ୍ଡିକ୍ରାଫ୍ଟରେ ଯେ ନିଅନ୍ତୁ, ଏତେ ସୁନ୍ଦର ଜିନିଷ। ଆମେ କ'ଣ ସୁନ୍ଦର କରିପାରିବୁନି? ଆମେ କ'ଣ ଇଭେଣ୍ଟ କରିପାରିବୁନି? ଆମେ କ'ଣ ଲୁଗା ସିଲେଇ କରିପାରିବୁନି ନା ଡିଜାଇନ୍ କରିପାରିବୁନି? ବାହାର ଲୋକ କାହିଁକି ଆସିବେ? ଆଉ ଯଦି ବାହାର ଲୋକ ଇନଭେଷ୍ଟ କରୁଛନ୍ତି, ସେଥିଲାଗି ବାହାର ଲୋକ କାମ କରିବେ, ତାହେଲେ ଆମେ ଏଠି କ'ଣ କରିବୁ? ମୋତେ ନିଶ୍ଚୟ କହିବେ।
ଆପଣ ସିରିୟସ୍ ବହୁତ କରିଦେଉଛନ୍ତି, ଲୋକ ସିରିୟସ୍ ବି ହଉଥିବେ।
ବହୁତ ଲୋକ କନେକ୍ଟ କରିପାରୁଥିବେ ନିଶ୍ଚୟ, because ମୋ ମା ମୋ ଭାଇକୁ ଦୁଇଟା ପରଟା ଅଧିକା ଦେଇଦେବ, ସେଇଟା ବହୁତ ଛୋଟ କଥା, କାହିଁକିନା ମୋ ଭୋକ ମୋ ମା ଜାଣିବ, ତା ଭୋକ ମୋ ମା ଜାଣିବ। ବଟ୍ ଯେତେବେଳେ ପରଟା ହିଁ ଦିଆ ହଉନଥିବ, ଭୋକରେ ଜଣେ ରହୁଥିବ, ସେ ନିଶ୍ଚୟ କହିବ।
ନିହାତି। ଆଉ ଆପଣଙ୍କ କ୍ଷୋଭ ଆଉ ଯୋଉ ଭିତର କ୍ରୋଧ, ମୁଁ ସେଇଟା ବୁଝିପାରୁଛି।
କ୍ରୋଧ, କ୍ଷୋଭ ବହୁତ ଷ୍ଟ୍ରଙ୍ଗ ୱାର୍ଡ, ରାକେଶ। ମୋର ଅଭିମାନ କହିପାରିବ।
ଏକ୍ଜାକ୍ଟଲି, ଅଭିମାନ।
ଅଭିମାନ।
ହଁ, ଅଭିମାନ।
ଆଉ ଲୋକ କୁହନ୍ତି, ଯଦି ତମେ ନ କହିବ ତାହେଲେ ଶୁଣିବ କିଏ?
ଶୁଣିବ କି, ଏକ୍ଜାକ୍ଟଲି।
ସେ ମୁଁ କହୁଛି।
ଓକେ, ଏଇ କହିବା ଭିତରେ ମନେ ପଡ଼ିଲା, ଆପଣ ଯେଉଁ ସବୁ କଥା କହୁଛନ୍ତି ତାକୁ ତ କେଉଁଠି ନା କେଉଁଠି ସବୁ କିଛି ରିଅଲିଟିକୁ ରିଲେଟ୍ କରୁଛି, ଏଇଟା ଠିକ୍ ଅଛି। ମୁଁ ଯଦି ଆପଣଙ୍କୁ ପଚାରିବି ଯେ ଆଗାମୀ ଦିନରେ, ନେକ୍ସଟ ଇୟର୍ରେ ଆପଣଙ୍କର କ୍ୟାରିୟରକୁ କେମିତି ଦେଖୁଛନ୍ତି? ଓଡ଼ିଶାରେ ଫ୍ୟାସନ୍ ଡିଜାଇନିଂର ଯାହା ଦେଖୁଛନ୍ତି ଦର୍ଜା କିଛି ମିଳୁନାହିଁ ସେମିତି, ତାହେଲେ ଓଡ଼ିଶା ରହିକି ଆପଣ କ୍ୟାରିୟର କେମିତି ପ୍ଲାନ୍ କରିବେ?
ଆମେ ଆମ ନିଜ ଦର୍ଜା ନିଜେ ହିଁ ବନଉଥାଉ, ବଟ୍ ଆମର ଜିନିଷ ହେଉଛି ଏକ୍ସପୋର୍ଟ ଅଛି ହାତରେ, ଆମର କନେକ୍ସନ୍ସ ବହୁତ ହେଇଯାଉଛି ଇଣ୍ଟରନ୍ୟାସନାଲି, ଲୋକ ଆପ୍ରିସିଏଟ୍ କରୁଛନ୍ତି। ଆମର ଇନଷ୍ଟାଗ୍ରାମ ଅଛି, ସୋସିଆଲ ମିଡ଼ିଆ ଅଛି, ଯେଉଁଠି ଲୋକ ଜାଣିପାରୁଛନ୍ତି। ଗୋଟେ ଷ୍ଟେଜ୍ ଆସିଯାଏ, ଠିକ୍ ଅଛି, ମୋ ଘର ଲୋକ ନ ପଚାରିଲେ କ'ଣ ହେଲା, ମୁଁ ମୋର ନିଜେ ଚେଷ୍ଟା କରିବି, ବାହାର ଲୋକ ତ ଜାଣିଛନ୍ତି।
ହଁ।
ସୋ ଘର ଲୋକ ପରଲୋକ ଭିତରେ ଗୋଟେ ଗୋଟେ ଭର୍ସେସ୍ ଆସିଯାଏ, ଗୋଟେ ତମେ ଚେକ୍ କରିଦିଅ। ଯଦି ଘର ଲୋକ ପଚାରୁନାହାନ୍ତି, ତାହେଲେ ପର ଲୋକ ହିଁ ସହି। ଆଣ୍ଡ ବଟ୍ ଦିନେ ଦିନେ ଘର ଲୋକ ହିଁ କାମ ଆସନ୍ତି।
କାମ ଆସନ୍ତି।
ଦିନେ ଦିନେ ଏକୁଟିଆ ହେଇଗଲେ ଘର ଲୋକ ହିଁ ମନେ ପଡ଼ନ୍ତି, ପର ଲୋକ ମନେ ପଡ଼ନ୍ତିନି। ସୋ ଏଇଠି ରହିକି ଆମେ କାମ କରିପାରିବା, ଏଇଠି ରହିକି ଆମେ ଏକ୍ସପୋର୍ଟ ବଢ଼େଇ ପାରିବା। ଖାଲି ଗଭର୍ଣ୍ଣମେଣ୍ଟକୁ ଦୋଷ ଦେଇକି ବି ଲାଭ ନାହିଁ। ଆମେ ସେଲ୍ଫ ହେଲ୍ପ ଗ୍ରୁପ୍ କରିପାରିବା। ଆମେ ଯେଉଁମାନେ ସ୍କିଲ୍ ଲୋକ ଅଛନ୍ତି, ମୁଁ ନିଶ୍ଚୟ ଚାହିଁବି, ଯେଉଁମାନେ ଯଦି ପର୍ସନାଲି ଯୋଡ଼ିବାକୁ ଚାହୁଁଛନ୍ତି ମୋ ସାଙ୍ଗରେ, ମୋ କାମରେ ନିଶ୍ଚୟ ଯୋଡ଼ି ପାରିବା। ଆମେ ନିଶ୍ଚୟ ଗୋଟେ କ'ଣ ଗୋଟେ ଚେଞ୍ଜ ଆଣିପାରିବା। ହୁଏତ ଆଜି ଅନଦେଖା ଅଛି, ଲୋକ ଆମକୁ ଜାଣିପାରୁନାହାନ୍ତି, ଦେଖିପାରୁନାହାନ୍ତି, ଗୋଟେ ହୁଏତ ଗୋଟେ ବଡ଼ ସ୍ରୋତ ହିସାବରେ ଦିନେ ଜାଣିବେ ଆମକୁ। So I would obviously like କି ମୋ ଭଳିଆ ଯାହାର ମନରେ ଟିକେ ବି ଅଭିମାନ ଅଛି କିମ୍ବା ଭାବୁଛନ୍ତି କିଛି କରିପାରିବେ ଆଉ ପ୍ରୋତ୍ସାହନ ମିଳୁନି କିମ୍ବା ସପୋର୍ଟ ମିଳୁନି, ମିଶିକି ହୁଏତ ଏମିତି ହେଇକି ଗୋଟେ
କିଛି ଗୋଟେ ହେଇପାରେ।
ଗୋଟେ ହେଇପାରିବ।
କୁଛ ବି।
ନିଶ୍ଚୟ।
ଓକେ, ଆପଣ 2016ରେ ବିଜେପିରେ ଜଏନ୍ କଲେ। ପଲିଟିକ୍ସକୁ ଆସିବି, ଛୁଇଁବି ପୁରା। ବିଜେପିରେ ଜଏନ୍ କଲେ, ସେତେବେଳେ ମୁଁ ଦେଖିଛି ଆପଣଙ୍କର ନା ଆପଣଙ୍କର ପାର୍ଟି ଅଫିସକୁ ଯାଇଥିଲେ, ଷ୍ଟେଟ୍ ପାର୍ଟି ଅଫିସକୁ, ସେଇଠି ଆପଣଙ୍କୁ ଟୋପି, ଉତ୍ତରୀୟ ସବୁ ଦିଆ ହେଇଥିଲା। ଆଉ ବିଜେପି ପାଇଁ କାହିଁ ପ୍ଲାନ୍ କଲେ? ଆପଣ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରୁ ଆସିଛନ୍ତି, ବ୍ରହ୍ମପୁର ତାଙ୍କ ପାଖ ପୁରା।
ହିଞ୍ଜିଲିକାଟୁ।
ହିଞ୍ଜିଲିକାଟୁ। ଆପଣ ସେଇଠୁ ଆସିଛନ୍ତି। ତାପରେ ବି ଆପଣ କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ପ୍ରେଜ୍ କରିପାରିଲେନି ବା ମୁଖ୍ୟମନ୍ତ୍ରୀ?
ଆଉ ମୁଁ ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲାରୁ, ତାଙ୍କର କନଷ୍ଟିଟ୍ୟୁଏନ୍ସି ପାଖରୁ, ସେଇଟା ମୁଖ୍ୟମନ୍ତ୍ରୀ ଜାଣିଛନ୍ତି।
ମୁଁ ସେଇ କଥା ପଚାରିବା ପାଇଁ ଚାହୁଁଛି ଯେ ଆପଣ କାହିଁକି ବିଜେଡି କୁ ଚୁଜ୍ କରିପାରିଲେନି, ଆପଣ ବିଜେପି କୁ କାହିଁକି ଚୁଜ୍?
ମୁଁ ବିଜେପିକୁ ଚୁଜ୍ କରିବାଟା ବହୁତ ଗୋଟେ ଛୋଟ ଜିନିଷ ଯେ ମୁଁ ଯେତେବେଳେ ଶୋଟା କରିଥିଲି, ଖାଇବା ଶୋଟା, ବୁଲି ବୁଲି ଓଡ଼ିଶାରେ ବଢ଼ିଆ ବଢ଼ିଆ ବ୍ୟଞ୍ଜନ ଖାଉଥିଲି, ଲଷ୍ଟ ରେସିପିଜ୍ ଶିଖଉଥିଲି ଲୋକଙ୍କୁ ଗୋଟେ ଟିଭି ଶୋ ମାଧ୍ୟମରେ। ଆଉ ସେତେବେଳେ ବହୁତ ମାନେ ଭଗବାନଙ୍କ ଦୟାରେ ପପୁଲାରିଟି ମିଳିଥିଲା। ମୋତେ ଇନଭାଇଟ୍ କରାଗଲା। ସେଥିରେ ମୋତେ କୁହାଗଲା ଯେ ଲୋକ ଲୋଚନକୁ ଆସିବା ଦରକାର, ଲୋକଙ୍କ ଭିତରକୁ ଆସିବା ଦରକାର, ଖାଲି ସୁଟ୍ କରିଦେଲେ ହେବନି, ଗାଁ ଗାଁ ଲୋକ ଚିହ୍ନିଛନ୍ତି, ମୋତେ ପବ୍ଲିକ୍ ଲାଇଫକୁ ଯିବା ଦରକାର। ମୋର ପଲିଟିକାଲ ଆମ୍ବିସନ୍ସ ଥାଏ ନଥାଏ ସେଇଟା ଅଲଗା କଥା, ବଟ୍ ମୁଁ ଏତିକି ଜାଣିଛି ଯେ ପଲିଟିକାଲ ପାର୍ଟିଜ ମାନେ ୟୁଜ୍ କରନ୍ତି କିମ୍ବା ସାଇଡ୍
ଆପଣଙ୍କୁ ବି ୟୁଜ୍ କରାଯାଇଥିଲା, ଆପଣ ଷ୍ଟାର କ୍ୟାମ୍ପେନର ହେଇଥିଲେ।
ମୁଁ କିଛି କ୍ୟାମ୍ପେନ୍ କରିନି ବି କେବେ, ଷ୍ଟାର କ୍ୟାମ୍ପେନର ହିସାବରେ ବାହାରିଗଲା।
ହଁ, ଲିଷ୍ଟ ବାହାରିଥିଲା ଆପଣଙ୍କର 17 ର ଜିପି ଇଲେକ୍ସନ ଟାଇମରେ ବାହାରିଥିଲା।
ମତେ କେବେ ବି ଡକା ହେଇନି, ମତେ ପାର୍ଟି ଅଫିସରେ କେବେ ବି କିଛି କୁହା ହେଇନି। ମତେ ହୁଏତ ମୁଁ ଯଦି ସବୁଦିନ ଯାଇକି ଅଫିସ ଯାଇକି ବସିଥାନ୍ତି ଅନ୍ୟମାନଙ୍କ ଭଳିଆ କାର୍ଯ୍ୟକର୍ତ୍ତାଙ୍କ ଭଳିଆ।
ମାନେ ବିଜେପିରେ ଆପଣ ଜଏନ୍ କଲେ ସତ, କିନ୍ତୁ ବିଜେପିରେ ଆପଣଙ୍କୁ ସେତିକି ରେସ୍ପେକ୍ଟ ମିଳିଲା?
ମୁଁ କେବେ କିଛି କରିନି, ମୋ ସାଙ୍ଗେ କେହି କେବେ ଟଚ୍ ବି ନଥିଲେ। ଏବେ ମୁଁ ଦେଖିଲି ଯେ ଆମ ସରକାର ଯଦି ଏତେ ଭଲ କାମ କରିପାରୁଛନ୍ତି, ନମ୍ବର 1 CM ହେଇପାରୁଛନ୍ତି, ହୁଏତ ମୁଁ ବହୁତ ଛୋଟ ମଣିଷଟେ, ହୁଏତ ମୁଁ କିଛି ପଲିଟିକାଲ ପାର୍ଟିରେ ନ ରହିକି ମୁଁ ହୁଏତ କେବଳ ଓଡ଼ିଆ ହେଇକି ରୁହେ, ହୁଏତ ମୋ ରଜା ମୋତେ ଦିନେ ଚାହିଁବ ପ୍ରଜା ହିସାବରେ। ସୋ ମୁଁ ୟାର ତାର ନ ହେଇକି ମୁଁ କହିଲି ଥାଉ, ଯାହା ହେଇଛି ହେଇଛି।
Will you want to join BJD ନା?
I can't say that. Anywhere where there is respect and ଯୋଉଠି ମୁଁ ଚାପଲୁସି ହବନି ମୋ ହାତରେ, ସତ କହିବି। ମୁଁ ଯେମିତି ତୁମକୁ କଥା ହେଲା ବେଳେ କହିଥିଲି, ଆମର ଓଡ଼ିଆର ପ୍ରେୟର୍ସରୁ ସେ ଯେଉଁ ଆମର ସ୍କୁଲସରେ ପ୍ରେୟର ଚାଲେ ସକାଳେ, ସେ ଦି ଲାଇନ୍ଟା ବାହାର କରିଦେଲେ ଭଲ ହୁଅନ୍ତା ଯେ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ସେ ଦୁଇଟା ଲାଇନ୍ ବାହାର କରିଦେବା କଥା, କାହିଁକିନା ଏଇଠି ମୁଁ ଦେଖୁଛି ସତ କହିଲେ ଅସୁବିଧା ହେଉଛି, ଏଇଠି ମୁଁ ଦେଖୁଛି ସତ କହିବା ପାଇଁ ଲୋକ ପଛଘୁଞ୍ଚା ଦେଉଛନ୍ତି। ଆଣ୍ଡ I am sure ଯେ ଆମର ରାଜ୍ୟରେ ଏମିତି ଲୋକ ଅଛନ୍ତି ଯେଉଁମାନେ ସତ କହିବାଟାକୁ ଭଲ ପାଆନ୍ତି, ସତ କହିଲେ କିଛି କ୍ଷତି ହେଇଯାଏନି। ବଟ୍ ଯଦି ଦୁନିଆ ସିଆଡ଼କୁ ଗତି କରୁଛି, ସତ କହିଲେ ଅସୁବିଧା ହେବ, ତାହେଲେ ମୋତେ କ୍ଷମା କରିବେ, ସେ ଲାଇନ୍ଟା ରଖନ୍ତୁ, ପ୍ରେୟାର କରନ୍ତୁ, ମୋର କିଛି କହିବାର ନାହିଁ। ବଟ୍ ଯେମିତି ମୋତେ ପଚାରିଲେ ମୁଁ ଜଏନ୍ କରିବାକୁ ଚାହିଁବି କି ନ ଚାହିଁବି, ପ୍ରଥମ ହେଉଛି ସେଲ୍ଫ ରେସ୍ପେକ୍ଟ, ସେକେଣ୍ଡ ହେଉଛି ରିକଗ୍ନିସନ୍, ଥର୍ଡ଼ ହେଉଛି ତମେ ଭୁଲ କହିଲେ ମୁଁ ସେଇଟାକୁ ଅଣ୍ଡାଟାକୁ ମୁଁ ଶାଗ କହିବିନି, ଶାଗଟାକୁ ମୁଁ ବଗ କହିବିନି। ସୋ ଯେଉଁଟା ଠିକ୍, ଆଣ୍ଡ ଯଦି ମୁଁ ମୋ ରାଜ୍ୟକୁ ଭଲ ପାଉଛି, ଯିଏ ମୋତେ କେଉଁ ଜାଗାରୁ ନେଇକି ଆଉ ଗୋଟେ ଜାଗାରେ ପହଞ୍ଚେଇବ, ସେ ମୋ ଭଲ ଗୁଣଟାକୁ, ମୋର ଏନର୍ଜି ଲେଭେଲକୁ, ମୋର ନଲେଜକୁ, ମୋ ଇଣ୍ଟେଲିଜେନ୍ସକୁ, ମୋ କାମ କରିବା ଶୈଳୀକୁ ଯଦି ନ ଦେଖିପାରିଲା, ତାହେଲେ ମୁଁ କେଉଁ ପାର୍ଟି ଜଏନ୍ କରି କିଛି ଲାଭ ନାହିଁ।
କେବେ କଣ୍ଟାକ୍ଟ ଆସିନି ଆପଣଙ୍କୁ, ଯୋଗାଯୋଗ ହେଇ?
ମୁଁ ସବୁ ପାର୍ଟି ଲୋକଙ୍କୁ ଜାଣିଛି, ମୁଁ ସମସ୍ତଙ୍କୁ ଚିହ୍ନିଛି ଆଣ୍ଡ ବହୁତ ଲୋକଙ୍କ ମୋ ଟଚ୍ରେ ବି ଅଛନ୍ତି, ବଢ଼ିଆ ବଢ଼ିଆ ସାଙ୍ଗମାନେ ବି ଅଛନ୍ତି ଯେଉଁମାନେ ଭଲ ପୋଜିସନରେ ଅଛନ୍ତି ଆମର ରୁଲିଂ ପାର୍ଟିରେ। ବଟ୍ କଥାବାର୍ତ୍ତା ହଉ ଆମେ ଯେ ହଁ, ଏଇଟା ହେଲେ ଭଲ ହୁଅନ୍ତା, ତମ ଭଳିଆ ଲୋକ ରହିବା ଦରକାର, ଅମୁକ ସବୁ ସବୁ ଜିନିଷ ହୁଏ। ବେଳେ ବେଳେ ମତେ ଲାଗେ ଯେ ଭାଇ, ଗୋଟେ ଥର ଝୁଣ୍ଟିଛି ହୁଏ ତ, ସୋ ବାରମ୍ବାର ଝୁଣ୍ଟିବାଟା ବି ଭଲ ନୁହଁ।
ନାଇଁ, ଆପଣଙ୍କ ଫେଭରେଟ୍ ପଲିଟିସିଆନ ନରେନ୍ଦ୍ର ମୋଦି?
ସେଇଟା ଗୁଗୁଲ କହୁଛି। And I like him because the way he took over the whole elections in 2014.
ସେ କେବେ ବି
Why not Naveen Patnaik?
ମୁଁ କହିଦିଏ, ସେ କେବେ ବି ପ୍ରାଇମ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ନଥିଲେ, ବଟ୍ ସେ ନିଜେ ଯୋଉ ଆକାରରେ ଆସିକି ନିଜକୁ ପ୍ରୁଭ୍ କରିକି ନିଜେ ପ୍ରାଇମ୍ ମିନିଷ୍ଟର ହେଇଗଲେ, that was a bigger quality of a leader. I love our CM Naveen Patnaik ji because ସେ କିଛି ନ କହିକି ବହୁତ କିଛି କହିଦିଅନ୍ତି, ବହୁତ କିଛି କରିଦିଅନ୍ତି। ଆଣ୍ଡ ସେଇଟା ବହୁତ ବଡ଼ ଗୁଣ ଯେ ମୁଁ ଏତେ ବକର ବକର ହେଇକି କଥା କହିଦେଉଛି, ଜଣେ ଚୁପଚାପ ହେଇକି ଏ ରାଜ୍ୟକୁ ଏ ଯାଏଁ ସମ୍ଭାଳି ଆସିଛନ୍ତି, ଯେଉଁଠିକି ବହୁତ ପ୍ଲସ୍ ଅଛି, ବହୁତ ମାଇନସ୍ ଅଛି। And that is bigger quality of any leader that କଥା କମ୍ କହିକି କାର୍ଯ୍ୟ ବହୁତ ଦେଖେଇବା। ବଟ୍ କେତେ ସକ୍ସେସଫୁଲ୍ ସେଟା ଇଣ୍ଟେରିୟର ଅଫ୍ ଓଡ଼ିଶା କହିପାରିବ। ଆମେ ଇଣ୍ଟେରିୟର ଅଫ୍ ଓଡ଼ିଶାକୁ ଯାଇକି ଦେଖିବା କଥା। ଚକାଚକ ଭୁବନେଶ୍ୱର ସହର ହାଇୱେଜ୍ ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି, ସମସ୍ତଙ୍କ କମ୍ପାରିଜନ୍ ହେଉଛି। ଗାଁ ଗହଳିରେ ଏବେ ବି ବହୁତ ମାଇନସ୍ ପଏଣ୍ଟସ୍ ଅଛି। ସୋ ସେଇଟାକୁ ଯଦି ଆମ ରାଜ୍ୟ ସରକାର ଦେଖନ୍ତେ, ତାହେଲେ କେବଳ ଭୋଟ ପାଇଁ ନୁହଁ, ଆମ ଲୋକ ସତରେ ଖୁସିରେ ରୁହନ୍ତେ। ଗୋଟେ ସିମ୍ପଲ୍ ଜିନିଷ, ଭୁବନେଶ୍ୱରରେ ଯେମିତି ସଫା ଚାଲିଛି, ରାସ୍ତା ହେଉଛି, ଇଲେକ୍ସନ୍ ଆଗରୁ କିମ୍ବା ପ୍ରେସିଡେଣ୍ଟଙ୍କ ଭିଜିଟ୍ ଆଗରୁ କିମ୍ବା ମ୍ୟୁନିସିପାଲିଟି ଇଲେକ୍ସନ୍ ଆଗରୁ କାହିଁକି ସବୁ ଜିନିଷ ସଫା ହେଉଛି, କାହିଁକି ତିଆରି ହେଉଛି? ସେ ସବୁ ବର୍ଷ କାହିଁକି ମେଣ୍ଟେନ୍ ହେଉନି? ସୋ ଯଦି ଆମକୁ ରାଜ୍ୟକୁ ସତରେ ସୁନ୍ଦର କ'ଣ କୁହନ୍ତି, ସଜଡ଼ା କରିବା ଦରକାର, ତାହେଲେ ଏଇଟା ଅହରହ କାମ, ଏଇଟା non stop process and it's difficult to check all the departments, but it is not impossible. And ଆମ ପାଖରେ ଦକ୍ଷ IAS officers ଅଛନ୍ତି, ଯାହାଙ୍କ ଲାଗି ଷ୍ଟେଟ୍ଟା ଏତେ ସୁଚାରୁ ରୂପରେ ଚାଲିଛି ବୋଲି ଆମେ ଶୁଣୁଛେ। So why not? And ଯଦି ସବୁ ଜିନିଷ ବଢ଼ିଆରେ ଚାଲିଛି, ତାହେଲେ ସମସ୍ତେ ଖୁସି ରହିବା କଥା, ମୁଁ କାହିଁ ଦୁଃଖୀ?
ଓକେ, ଆପଣଙ୍କର ପଲିଟିକ୍ସର ପାର୍ଟକୁ ମୁଁ ଛୁଇଁଲି। ଏବେ ଆସିବି ଏଣ୍ଟରଟେନମେଣ୍ଟକୁ। ଆପଣ ଯାହା କାମ କରୁଛନ୍ତି ନା, ଫ୍ୟାସନ୍ ଡିଜାଇନିଂ ହେଲା କି ଯାହା ହେଲା, ଏସବୁ ଏଣ୍ଟରଟେନମେଣ୍ଟର ଗୋଟେ ପାର୍ଟ। ଫ୍ୟାସନ୍ ଡିଜାଇନିଂ ନଥିଲେ ଏଣ୍ଟରଟେନମେଣ୍ଟ ବି ସେତିକି ବ୍ୟୁଟିଫୁଲ୍ ହେବ ନାହିଁ। ସୋ ଆପଣ ଫ୍ୟାସନ୍ ଡିଜାଇନିଂ ଭିତରେ ଏଣ୍ଟରଟେନମେଣ୍ଟକୁ କେତେ ଛୁଇଁଛନ୍ତି, କେତେ ଦେଖିଛନ୍ତି ଆଉ କେତେ ରିଅଲାଇଜ୍ କରିଛନ୍ତି କି ଆମେ ଯେତେବେଳେ ବାହାରୁ ଦେଖୁଛନ୍ତି, ସାଉଥର ସିନେମାକୁ ଦେଖୁଛନ୍ତି, ତାମିଲ ସିନେମାକୁ ଦେଖୁଛନ୍ତି, କେରଳ ସିନେମାକୁ ଦେଖୁଛନ୍ତି ବା ଆପଣଙ୍କର ବଲିଉଡ଼କୁ ଦେଖୁଛନ୍ତି, ଆମେ କାହା ସହିତ କମ୍ପାରିଜନ୍ କରି ନପାରିବା, ସିଏ ଅଲଗା ଜିନିଷ, କିନ୍ତୁ ଆମକୁ ଯେତିକି ପହଞ୍ଚିବା ଦରକାର ବା ଆମକୁ ଯେଉଁଠି ପହଞ୍ଚିବା ଦରକାର, ଆମେ କ'ଣ ସେଇଠି ପହଞ୍ଚି ପାରୁଛେ? ସେ ଲାକୁନାଟା କେଉଁଠି
ଆମେ ନ୍ୟାସନାଲ କିମ୍ବା ସାଉଥକୁ ଯିବାନି, ଡାଉନ୍ ସାଉଥ ଯିବାନି, ଆମେ ଦିଟା ପାଖାପାଖି ରାଜ୍ୟର ଦେଖିବା। ପ୍ରଥମ ଭୋଜପୁରୀ ଟିକେ ଦେଖିଦିଅ।
ଭୋଜପୁରୀ, ହଁ।
ଆଉ ଗୋଟେ ବଙ୍ଗାଳୀ ଦେଖିଦିଅ। ଆଉ ଆସାମିଜ ବି ଦେଖ। ଗୋଟେ କମ୍ ବଜେଟରେ ବଢ଼ିଆ ସିନେମା ନିଶ୍ଚୟ ହେଇପାରିବ। ଆମର ହୁଏତ ଲୋକ ଏତେ ଶିକ୍ଷିତ ଥାଇକି ନିଜର ଲାଇଫର ପ୍ରେସରରେ ସେମାନେ ଭଲ ଫିଲ୍ମ ବନେଇ ପାରୁନାହାନ୍ତି। ଭଲ ଫିଲ୍ମ ବନେଇବା ବନେଇବା କଲେ ଏଠି ଭଲ ପ୍ରଯୋଜକ ନାହାନ୍ତି। ଭଲ ପ୍ରଯୋଜକ ଯେଉଁମାନେ ଅଛନ୍ତି, ସେମାନେ କମର୍ସିଆଲ ସିନେମା ବନେଇବାକୁ ଚାହୁଁଛନ୍ତି। କିନ୍ତୁ ଦମନକୁ ଦେଖନ୍ତୁ, ନିଶ୍ଚୟ ଗୋଟେ ବେଞ୍ଚମାର୍କ କ୍ରିଏଟ୍ କରିଛି। ପ୍ରତୀକ୍ଷା ଏବେ ଗୋଟେ recently ଆସିଛି।
Recently,
ଏଗୁଡ଼ା ହେଉଛି ଆମର ଓଡ଼ିଶା ସିନେମାକୁ ଚେଞ୍ଜ କଲା ଭଳିଆ ଗୋଟେ ଷ୍ଟେଜ୍ ଆସିଗଲା। ଏବେ ନିଶ୍ଚୟ ଲୋକ ବାୟୋପିକ୍ସ ଆହୁରି କରିବେ, ଏବେ ନିଶ୍ଚୟ ଲୋକ ରିଆଲିଟି ବେସ୍ଡ ଷ୍ଟୋରିଜ୍ କରିବେ ଆଉ ସେଥିରେ କମ୍ ଖର୍ଚ୍ଚରେ ବି ବଢ଼ିଆ ଷ୍ଟୋରି ବାହାରି ପାରିବ।
ବଟ୍
ଆମେ କାହାର କପି କରିବା ଦରକାର ନୁହଁ।
ନାଇଁ, ବଟ୍ ଆପଣ ମୋ ସହିତ ଏଗ୍ରି ନ ହେଇପାରନ୍ତି, ସମସ୍ତଙ୍କର ଟେଷ୍ଟ ଅଲଗା ଅଲଗା ଅଛି। ଆପଣଙ୍କୁ ଭାତ ଡାଲମା ଭଲ ଲାଗୁଥିବ ବୋଲି ମୁଁ ଭାତ ଡାଲମା ଖାଇବା ପାଇଁ ରାଜି ନୁହେଁ। ତ ମୋତେ ଯଦି ଚିକେନ ଦରକାର ଥିବ, ମଟନ ଦରକାର ଥିବ, ନନଭେଜ, ମୁଁ ନନଭେଜ ଖାଇବା ପାଇଁ ପସନ୍ଦ କରୁଥିବି, ତାହେଲେ ମୁଁ କାହିଁକି ଭାତ ଡାଲମା ଖାଇବି? ମୋତେ ଦମନ ଦେଖିବାର ନାହିଁ ବା ମୋତେ ଦମନ ଭଲ ଲାଗୁନାହିଁ। ଆପଣଙ୍କୁ ଭଲ ଲାଗିଥାଇପାରେ ଦମନ। ୟେସ୍, ଦମନ ଗୋଟେ ବଡ଼ ଭଲ ଜିନିଷ ହେଇଥାଇପାରେ, ମେସେଜ ଥାଇପାରେ। ମୁଁ ଲଭ୍ ଆଣ୍ଡ ରୋମାନ୍ସରେ ମୋତେ ଭଲ ଲାଗୁଛି। ମୋତେ ଲଭ୍ ଆଣ୍ଡ ରୋମାନ୍ସ ପାଇଁ ସେମିତି ବି ପ୍ରଡକ୍ଟ ଆସିବା ଦରକାର କି ନାହିଁ?
ସବୁ କ୍ଷେତ୍ରରେ।
ଆମେ ସମସ୍ତେ ସମସ୍ତେ ଯଦି ଦମନ ପାଇଁ ଚିନ୍ତା କରିବେ, ପ୍ରତୀକ୍ଷା ପାଇଁ ଚିନ୍ତା କରିବେ।
ମୁଁ କେବଳ ମୁଁ କେବଳ ମୁଁ କେବଳ ଦମନ କିମ୍ବା ପ୍ରତୀକ୍ଷାର ରିଏଲ ଲାଇଫ ବେସ୍ଡ ଷ୍ଟୋରି କଥା କହୁନି, quality of cinema, story telling. କେବଳ ଓଡ଼ିଆ ଗୀତରେ ଗୋଟେ ଲାଇନରେ ଚାରିଟା ହିନ୍ଦୀ ଶବ୍ଦ ପୁରେଇ ଦେଲେ ସୁନ୍ଦର ଗୀତ ହେଇଯିବ, କିଛି ମାନେ ନୁହେଁ। ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି ଆମ ଓଡ଼ିଶା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ପୁରୁଣା ବହୁତ ଗୀତ ଅଛି। ଏବେ ବି ଯଦି ତମକୁ ହୁଁ ହୁଁ କହିଦେଲେ ତମେ ହୃଦୟରେ ଶୁଣି ତାକୁ ସାଙ୍ଗେ ସାଙ୍ଗେ କହିଦେବ।
ଆସିଯିବ, ଆସିଯିବ।
ଯଦି ଏଇଟା ତମର ଏରାରେ ତମେ ଯେତେବେଳେ ଜନ୍ମ ହେଇନଥିଲ, ସେତେବେଳେ ଆଗର ଗୀତ ବ୍ଲଡରେ ରହିଯାଇଛି।
Blood ରେ ଅଛି।
ତାମାନେ ଆମେ କଣଟା କ୍ରିଏଟ୍ କରୁଛେ? ମୁଁ କହିବା କଥା କଣ୍ଟେଣ୍ଟ କ୍ରିଏଟ୍। କେବଳ ସ୍ଲୋ ମୁଭିଂ ସିନେମା କିମ୍ବା ରିଆଲିଟି ବେସ୍ଡ ସିନେମା, ମୁଁ ସେୟା କହୁନି। Content.
Content is king.
That is the only thing. ତମେ ରୋମାନ୍ସ, ରୋମାଣ୍ଟିକ ସିନେମା, ତମେ କମେଡି ସିନେମା କେତେ ପ୍ରକାର କରିପାରିବ। କମେଡି କେବଳ କ'ଣ ବ୍ରହ୍ମପୁର ଡାଇଲେକ୍ଟର ଜଣେ କହିଦେଲେ ସେଟା ହେଇଯିବ ନା ଜଣେ ଟିକେ ଓଭର ସାଇଜ ହେଇଥିବ, ସିଏ ଟିକେ କ୍ୟାରିକେଚର କରିଦେଲେ ହେଇଯିବ ନା କ'ଣ? କମେଡି ବି ରିଫାଇଣ୍ଡ ହେଲାଣି।
ଆପଣ କେବଳ ଗୋଟେ ସାଇଜ୍ ଆଣ୍ଡ ସେପ୍କୁ ଧରିକି କିମ୍ବା ଡାଇଲେକ୍ଟକୁ ଧରିକି କିମ୍ବା କହିବା ଶୈଳୀକୁ ଧରିକି କମେଡି କରିପାରିବେନି। କମେଡି ଆପଣ ନର୍ମାଲ କଥାବାର୍ତ୍ତା ବି କରିଦେଇପାରିବେ।
କରିଦେଇପାରିବେ, ହଁ।
So till we create the content, till we get the creative aspects ଯୋଉଟା ଥାଏ, ଯଦି ସମସ୍ତେ ମିଶି କରିବା, ବଢ଼ିଆ ବଢ଼ିଆ ସିନେମା ହବ। ଆମ ସିନେମା ନିଶ୍ଚୟ କୁଆଡ଼େ କୁଆଡ଼େ ଯିବ। ଆମର ବହୁତ ସିନେମା ନ୍ୟାସନାଲ ଆୱାର୍ଡ ପାଇଛି, କାନ୍ସକୁ ଯାଇଛି, କାହିଁକି ହବନି? ଆଣ୍ଡ ତମେ ନିଶ୍ଚୟ ନେଟଫ୍ଲିକ୍ସ କିମ୍ବା ଅନ୍ୟ ଇଏରେ ଦେଖୁଥିବ, ମାଲାୟାଲମ ସିନେମା ଦେଖ।
ହଁ, ବହୁତ ଅଛି।
ୱଣ୍ଡରଫୁଲ ସିନେମା। ସୋ
ଆମେ ଓଡ଼ିଆ ହିସାବରେ ବି ତାକୁ ବେଶୀ ଦେଖୁ।
ମୁଁ କହୁଛି, ମୁଁ ଯେତିକି ହିନ୍ଦୀ ଦେଖେନି, ସେତିକି ଇଂଲିଶ ଆଉ ବେଙ୍ଗଲୀ, ମଲୟାଲମ, ତାମିଲ, ତେଲୁଗୁ, କନ୍ନଡ ଫିଲ୍ମ ଦେଖେ। କାହିଁକି ନା ସେମାନଙ୍କର ୱେ ଅଫ
କନେକ୍ସନଟା ସେତିକି ଆସିବ, କନେକ୍ଟ କରି
ଏବେ କାନ୍ତାରା। ଏବେ ସବୁ ଲାଙ୍ଗୁଏଜରେ ଆସିଗଲାଣି। ସୋ ଗୋଟେ ଛୋଟ ବଜେଟ୍ ଫିଲ୍ମ କେତିକି ବଜେଟ୍ ବନେଇଲା, ପଇସା ବନେଇବା is secondary issue, but ଯିଏ ବିଜନେସ୍ ପାଇଁ ଲଗେଇଥିବ ତା ପାଇଁ ସେଟା prime issue. But for people it's a different thing. ତମେ ଭାତ ଡାଲମା ତମେ ଲାଇକ୍ ନ କରିପାର, ବଟ୍ ଯଦି ତମକୁ ଗୋଟେ ଥାଳିଟେ ଦେଲି ଯୋଉଥିରେ କି 15ଟା ବ୍ୟଞ୍ଜନ ଥିବ, ଚାରିଟା ତ ଛାଡ଼ିଲେ ବାକି ସବୁ ଖାଇବ।
ଖାଇବ, ହଁ।
ସୋ ଆମ ପାଖରେ ଅପସନ୍ସ ନାହିଁ।
ଅପସନ୍ସ ନାହିଁ, ହଁ।
ଆମ ପାଖରେ ଅପସନ୍ସ ରହିବା ଦରକାର। ଆମର ମୁଁ ଶୁଣିଲି ମେକ୍ ଇନ୍ ଓଡ଼ିଶାରେ କ'ଣ ସିନେମା ଫିଲ୍ମ ମେକର୍ସଙ୍କ ପାଇଁ ଗୋଟେ କ'ଣ ଗୋଟେ ବଡ଼ ଗୋଟେ ପ୍ରପୋଜାଲ ଅଛି, ଯୋଉଠିକି କୋଟି କୋଟି ଟଙ୍କାର ସବସିଡି ମିଳୁଛି, ଇଏ ମିଳୁଛି ଫିଲ୍ମ ବନେଇବା ପାଇଁ। ଯଦି ସେଟା ସତ, ତାହେଲେ ଭଲ ଭଲ ଫିଲ୍ମ ମେକର୍ସ ଭଲ ବନେଇବା କଥା। ଜଣେ ହିଁ ଫିଲ୍ମ ମେକର ସବୁ ଜିନିଷ ହ୍ୟାଣ୍ଡେଲ ନ କରିକି ସମସ୍ତେ କରିବା କଥା, ସମସ୍ତଙ୍କୁ
This is the issue, this is the issue.
ଜଣେ ହିଁ ଫିଲ୍ମ ମେକର ସବୁ କରିବ, ଜଣେ ହିଁ ଆର୍ଟିଷ୍ଟ ସବୁ ଦେଖିବ, ଜଣେ ହିଁ, ତାହେଲେ ତାହେଲେ ସରି, The CM should be the one man army.
ୱାନ୍ ମ୍ୟାନ୍ ନ ରହୁ। ସମସ୍ତଙ୍କ ପାଇଁ option.
The rest of the people should be praja. The head of the state is the CM according to him. It's no favorism. There should not be no partiality. There should be only talent and skill which has to be taken care. ଯୋଉଟା କି ଲୋକ ବୁଝିବା ଦରକାର ଯେ ୟା ପାଖରେ ଟ୍ୟାଲେଣ୍ଟ ଅଛି, ସ୍କିଲ୍ ଅଛି। ମତେ ମୁଁ ଏବେ ଦେଖିଲା ବେଳକୁ ଲୋକ କହୁଥିବେ ବହୁତ ବଡ଼ ବଡ଼ କଥା କହୁଛି, ଅମୁକ ସମୁକ, ୟାକୁ ମିଳିଲାନି। ବଟ୍ ଆପଣ ଟିକେ ନିଜେ ଭାବନ୍ତୁ ଯେ ସମସ୍ତଙ୍କୁ ମିଳିଲା କାମ, ତାହେଲେ ସମସ୍ତେ ଖୁସିରେ ରହିବେ। ଗୋଟେ ଲୋକ, ଦିଟା ଲୋକ କାହିଁକି ସବୁ ଜିନିଷ ପାଉଛନ୍ତି?
ନାଇଁ, will you agri କି ଗୋଟେ ଡିଜିଟାଲ ଏରା ଚାଲିଛି ଏବେ, ଡିଜିଟାଲ, ଆମେ ଡିଜିଟାଲ ଦୁନିଆରେ ବଞ୍ଚୁଛନ୍ତି। ଗ୍ଲୋବାଲି ଆମକୁ ଆମେ ସମସ୍ତଙ୍କୁ ଦେଖିପାରୁଛନ୍ତି, ସମସ୍ତେ ଆମକୁ ଦେଖିପାରୁଛନ୍ତି।
ଦେଖିପାରୁଛନ୍ତି, ହଁ।
ସିନେମା ହଲ୍ସ, ଥିଏଟର୍ସ ଏସବୁ ଠିକ୍ ଅଛି, ତା ଜାଗାରେ ଠିକ୍ ଅଛି, ବଟ୍ ଆମେ ଯେତେବେଳେ ଡିଜିଟାଲି କିଛି ଗୋଟେ କରିବା ପାଇଁ ଚାହିଁବା ବା ଡିଜିଟାଲ ଦୁନିଆରେ ଅଧିକରୁ ଅଧିକା ଲୋକ ଯେତେବେଳେ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି, ଯେଉଁ ସିନେମା ହେବ, ଯେଉଁ ଥିଏଟର୍ସ ହେବ, ସେ ସବୁ କାହିଁକି ଡିଜିଟାଲ ଭଳିଆ କାହିଁକି ତିଆରି ହେବନି? ୟାକୁ ଆପଣ ଏଗ୍ରି କରିବେ? ଯେମିତି ଆମେ ପଞ୍ଚାୟତ ଦେଖିଛନ୍ତି ଆପଣ?
ନିଶ୍ଚୟ, ନିଶ୍ଚୟ।
ପଞ୍ଚାୟତ ତ ଥିଏଟର୍ସରେ ଆସିନଥିଲା, ପଞ୍ଚାୟତ ଓଟିଟିରେ।
ଡିଜିଟାଲ ଆସିଥିଲା। ଏବେ ଆମର ଏଠି କିଛି ଚ୍ୟାନେଲ୍ସ ଅଛନ୍ତି, କଞ୍ଚା ଲଙ୍କା।
କଞ୍ଚା ଲଙ୍କା, yes, କଞ୍ଚା ଲଙ୍କା।
ସେମାନେ ଭଲ କଣ୍ଟେଣ୍ଟ କରୁଛନ୍ତି।
ବଢିଆ କଣ୍ଟେଣ୍ଟ କରିଛନ୍ତି।
ହୁଏତ ସେମାନେ Gangs of Puri, ହଁ।
ଗ୍ୟାଙ୍ଗସ୍ ଅଫ୍ ପୁରୀ ଆପଣ ଦେଖିଛନ୍ତି? ଗ୍ୟାଙ୍ଗସ୍ ଅଫ୍ ପୁରୀ 6 ଏସବୁ ଆସିଥିଲା।
ଏକ୍ଜାକ୍ଟଲି is my point ଯେ ତମେ ଟଙ୍କିକିଆ ଚାଉଳ ଦେଇଦବ, ବଟ୍ ସବୁବେଳେ ପାଇଁ ଭୋକଟାକୁ ତ ମାରିପାରିବନି ନା।
ମାରିପାରିବନି, ହଁ।
ମୁଁ କହିବା କଥା, ଜଣକୁ ଏତିକି ଦରକାର, ସେ ସେତିକିରେ କ'ଣ କରିପାରୁଛି ସେଇଟାକୁ ଟ୍ରାଏ ତ କର। ଯଦି ସ୍କିଲ୍ ଡେଭଲପମେଣ୍ଟ ଅଛି, ଯଦି ଅମୁକ ଡେଭଲପମେଣ୍ଟ ଅଛି, ସବୁ ଡେଭଲପମେଣ୍ଟ ଅଛି, ତାହେଲେ ଡେଭଲପ କାହିଁକି ହଉନି? ଜଣେ ଯଦି ଗୋଟେ ଭଲ ଷ୍ଟୋରି ନେଇକି ଯାଉଛି, ତ ଶୁଣିବା ପାଇଁ ଲୋକ କାହିଁକି ନାହାନ୍ତି? ଆମ ଫିଲ୍ମ ଡିଭିଜନ
ଏକ୍ଜାକ୍ଟଲି, ଆପଣ ଯୋଉଟା କହିଲେ କି ଶୁଣିବା ପାଇଁ
ଶୁଣିବା ପାଇଁ ଲୋକ କାହିଁକି ନାହାନ୍ତି? ଗୋଟେ ଆମର ଏଇଟା ମାନେ our state was known for disasters, and thanks to the CM and his presence of mind and the knowledge and the people those who worked in it, our disaster management ଆଜି number one.
Number one.
So ଯୋଉଟା ଭଲ ସେଟା ଭଲ।
ଭଲ।
ବଟ୍ ଆମର ଫିଲ୍ମ କମିଶନ, ଆମର ଫିଲ୍ମ ଡିଭିଜନ କିମ୍ବା ଆମର ଯୋଉ ଓଡ଼ିଆ ଫିଲ୍ମ ସୋସାଇଟି ଅଛି, ତାର ଡେଭଲପମେଣ୍ଟ କାହିଁକି ନାହିଁ?
ଆମେ ଖାଲି କଳିଙ୍ଗ ଷ୍ଟୁଡିଓକୁ କ'ଣ ବଡ଼ କରିଦେଲେ, ରାମଜୀ ଭଳିଆ କରିଦେଲେ କ'ଣ ସବୁ କିଛି ବାହାରୁ ଆସିକି
ଲୋକ ବାହାରୁ ଆସିକି ସୁଟ୍ କରିବେ? ନା, ସେମାନଙ୍କ ପାଖରେ ନାହିଁ। ଆମ ପାଖରେ ଏମିତି ଏକ୍ସଟ୍ରା କ'ଣଟା ଅଛି? ଆମ ପାଖରେ ଏକ୍ସଟ୍ରା ହୁଏତ ଆମେ ଯୋଉ କ୍ରିଏଟିଭିଟିଟା ଆମ ପାଖରେ ଅଛି, ଆମେ ଯୋଉ ଓଡ଼ିଆ ନିଜକୁ ଏତେ ଗର୍ବରେ କହିଦେଇ ପାରୁଛେ ଯେ ଆମେ ଓଡ଼ିଆ ହିଁ କରିଛେ କୋଣାର୍କ ମନ୍ଦିର କିମ୍ବା ସମ୍ବଲପୁରୀ ୱିଭ୍ କରିଛେ କିମ୍ବା ଏତେ ସୁନ୍ଦର ଫିଲିଗ୍ରି, ସେଇ ଯୋଉ ଟ୍ୟାଲେଣ୍ଟ ସେଇଟା ତ ଆମ ରକ୍ତରେ ଅଛି।
ଦଶନ୍ଧି ଦଶନ୍ଧି ପୂର୍ବରୁ ତ ସବୁ ତିଆରି ହେଇପାରିଥିଲା। ସେ କ୍ରିଏଟିଭିଟି ଆମ ପାଖରେ ଅଛି।
ତାହେଲେ ଆମେ କାହିଁ କରିପାରିବାନି? ଆମକୁ ଚାନ୍ସ ଦିଆ ହଉନି ନା ଆମେ ସତରେ ପଖାଳ ଖାଇକି ଖରାବେଳେ ଶୋଇବା ଗୋଟେ ଜାତି? ଆମକୁ କିଛି ଫରକ ପଡୁନି।
ନାଇଁ, ଏଇଟା ଆପଣ ଶୁଣିଛନ୍ତି କି ନାଇଁ ଯେ ଓଡ଼ିଆ କିଛି ଜାଣିନାହାନ୍ତି, ଓଡ଼ିଆ କିଛି କରିପାରନ୍ତିନି, ଏ ଗୋଟେ ସ୍ଲଗ ଚାଲେ ସବୁବେଳେ।
ମୁଁ ଏଇଟା ଯେତେବେଳେ ମୁଁ ଯାଇଥିଲି ନୂଆ ନୂଆ ବମ୍ବେ 96ରେ, "उड़ीसा कहाँ है? आ जाओ, कोलकाता के लास्ट में है ना, वहाँ ट्रेन जाती है।" ମାନେ thankfully we are somewhere because of hockey.
Thankfully we are somewhere because of କିସ୍ର, ଆମର ଟ୍ରାଇବାଲ ଷ୍ଟୁଡେଣ୍ଟସ୍ଙ୍କର ଇଏ ପାଇଁ, କିଛି ନା କିଛି ନା କିଛି ନା କିଛି କିଛି ନା କିଛି ହେଉଛି, ବୁଝିପାରୁଛ? ସୋ ସେ କିଛି ନା କିଛି ସେଟା ସେବେ ବି ହେଇପାରିଥାନ୍ତା। ସେ କିଛି ନା କିଛିରୁ ତ ଆରମ୍ଭ ଆଜି ଏପର୍ଯ୍ୟନ୍ତ ପହଞ୍ଚିଛେ। ସୋ ଏବେ ଯଦି ଆହୁରି ଟିକେ ଫୋକସ୍ କରିବା, ଆମେ ସମସ୍ତଙ୍କ ପାଇଁ କିଛି କରିପାରିବା। କେବଳ ଓଡ଼ିଆବାସୀଙ୍କ ପାଇଁ ନାହିଁ, ଆମର ଯେଉଁ ଅଛନ୍ତି ନନ୍ ରେସିଡେଣ୍ଟ ଓଡ଼ିଆସ୍ ବାହାରେ ଅଛନ୍ତି, ତାଙ୍କ ପାଇଁ ବି ହେଇପାରିବ। ଯେଉଁମାନେ ଚାହୁଁଛନ୍ତି ଏଠିକି ଆସି କିଛି କରିବା ପାଇଁ, ଏତେ ବଢ଼ିଆ ଜାଗା, ଏତେ ସୁନ୍ଦର ଜାଗା, ସେମାନଙ୍କ ପାଇଁ କିଛି ହେଇପାରିବ। ସମସ୍ତଙ୍କ ପାଇଁ ହେଲା ଭଳିଆ ଯଦି ଭାତ ହାଣ୍ଡିରେ ଯଦି ଚାଉଳ ନ ପଡ଼ିଲା, କାହାକୁ ନା କାହାକୁ କମ୍ ହବ, କାହାର ନା କାହାର ପେଟ ନ ପୁରିକି ସେ ଭୋକରେ ଶୋଇବ।
ଓକେ, ଆମେ ଶୋର ଲାଷ୍ଟ ଷ୍ଟେଜକୁ ପହଞ୍ଚିଲେଣି, ଆମେ ଜଣି ବି ପାରୁନୁ।
ଆମେ ନର୍ମାଲ ଗପି ଚାଲିଛେ।
ବଟ୍ ଶୋର ଲାଷ୍ଟକୁ ମୁଁ ନିହାତି ଭାବେ ଆପଣଙ୍କ ପର୍ସନାଲ ଲାଇଫକୁ ଯିବା ପାଇଁ ଚାହିଁବି। ଆପଣ ପର୍ସନାଲ ଲାଇଫ ବିଷୟରେ ଜାଣିବା ପାଇଁ ଚାହିଁବି। ମୋତେ ତ ଲାଗୁନି କି ଆପଣଙ୍କୁ ଏଜ୍ କେତେ ହେଲାଣି, ଆଉ କେହି ବି ପଚାରୁନଥିବେ।
ନାଇଁ, ମୁଁ ଖାଲି ମୋଟା ହେଇଯାଇଛି, ଏଜ୍ ଜଣା ପଡୁନି।
ଏବେ ବି ଆପଣ 16 ଭଳି ଲାଗୁଛନ୍ତି।
ହଁ, ଠିକ ଅଛି। ହଁ, ଆଗକୁ ଆଗକୁ ଶୁଣିଦେଲି, ଖୁସି ଲାଗିଲା।
ନାଇଁ, ଶୁଣିକି ଆହୁରି ବି ଖୁସି ଲାଗିବ କି ଆପଣଙ୍କୁ ନେଇକି ବହୁତ ରିମର ହୁଏ। ଆପଣ ବିగ్ ବସ୍ରେ କିସିଂ ଆପଣଙ୍କର ଚାଲିଥିଲା ବୋଲି ଗୋଟେ ରିମର ହେଇଥିଲା। And ଯିଏ ବି ଆପଣଙ୍କୁ ଦେଖୁଛନ୍ତି ନା, ଏ କୋଶ୍ଚିନ୍ ନିହାତି ପଚାରିବା ପାଇଁ ଚାହିଁଥିବେ ଆଉ ଭାବୁଥିବେ କି ଏଇଟା କାହିଁକି ପଚରା ହଉନି। ସେ ସ୍ମୋକିଂ
ନିଶ୍ଚୟ, ବଢିଆ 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 କ୍ୱେଶ୍ଚନଟା ସେଟା। ସ୍ମୋକିଂ ଜୋନ୍ ତ କବାଟ ନୁହଁ ପ୍ରଥମ। ଯୋଉଠି ବି ଥିଲେ ବିగ్ ବସ୍ରେ ଘଣ୍ଟା ଆଲାଉଡ୍ ନୁହଁ। ଆପଣ ଯଦି ନୋଟିସ୍ କରିବେ, ସେ ପିକ୍ଚରରେ ଗୋଟେ ଘଣ୍ଟାଟେ ବି ଅଛି, ରିଷ୍ଟ ୱାଚ୍ ଅଛି। ଦ୍ୱିତୀୟ ଜିନିଷ, ତମେ ଏଇଟା ଶୋଟା ୟୁଟ୍ୟୁବରେ ଆସିବ ବୋଧେ?
ୟେସ୍।
ୟୁଟ୍ୟୁବରେ ଆସିବ। ସେ ୟୁଟ୍ୟୁବରେ ଏମିତି ବହୁତ ଲୋକ ଥାଆନ୍ତି, ବିగ్ ବସ୍ ଚାଲିଲା ବେଳେ କ'ଣ ଗୋଟେ ପକେଇଦେବେ ଯେ ଭ୍ୟୁଜ୍ ଆସିବ, ସବସ୍କ୍ରିପସନ୍ ହବ। ତ ସେମାନେ ସମସ୍ତଙ୍କ ନାଁରେ କୁହନ୍ତି, କରନ୍ତି। ମୁଁ ନିଜେ ଦେଖି ଖୁସି ହେଇଯାଇଥିଲି। ମୋର ଗୋଟେ କୁଆଡ଼େ 40,000 ସ୍କୋୟାର ଫିଟ୍ର ଗୋଟେ ବଙ୍ଗଲୋ ଅଛି ବମ୍ବେରେ, ଆଉ ମୋର ସାତଟା ଇମ୍ପୋର୍ଟେଡ୍ ଗାଡ଼ି ଅଛି। ଭୁବନେଶ୍ୱରରେ ଗଭର୍ଣ୍ଣର ହାଉସ୍ ଟୁ ବଡ଼ ଆଣ୍ଡ ଏୟାରପୋର୍ଟ ପାଖରେ ମୋର ଗୋଟେ ବହୁତ ବଡ଼ ଘର ଅଛି। ବହୁତ ଜିନିଷ ମୁଁ ବି ଶୁଣିଛି। ମୁଁ ଶୁଣିଛି ଯେ ମୁଁ ଏଇଆ, ମୁଁ ସେୟା। ବହୁତ ଲୋକ ଗୁଗୁଲ ବି କରିଛନ୍ତି, ମୋତେ କହିଛନ୍ତି ଆପଣ କୋଉଠି ଇଞ୍ଜିନିୟରିଂ କରିଛନ୍ତି? ମୁଁ କେବେ ଇଞ୍ଜିନିୟରିଂ ପଢ଼ିନି। ମୁଁ କେବେ ସାଇନ୍ସ ଷ୍ଟୁଡେଣ୍ଟ ନଥିଲି। ସେ ଲୋକ ଭାବନ୍ତି ମୁଁ ଇଞ୍ଜିନିୟରିଂ କରିଛି।
ହଁ, ଆପଣ ଖଲିକୋଟରୁ ପାସ୍ କରିଛନ୍ତି।
ମୁଁ ଖଲିକୋଟ କଲେଜରୁ, ହଁ। ସୋ ପାସ୍ କି ଫେଲ୍ ମୁଁ ଜାଣିନି। ମୁଁ ପରୀକ୍ଷା ଦେଇକି ବମ୍ବେ ପଳେଇଥିଲି। ମୁଁ ଗ୍ରାଜୁଏସନ ପରୀକ୍ଷା ଦେଇଦେଇ ପଳେଇଥିଲି। ମୁଁ ଏପର୍ଯ୍ୟନ୍ତ ଜାଣିନି, ହୁଏତ ଫେଲ୍ ହେଇଯାଇଥାଇପାରେ। ବଟ୍ ଜୀବନରେ କେବଳ ସାର୍ଟିଫିକେଟ୍ ଧରିକି ଡେଇଁଲେ କିଛି ହୁଏନି। ସେଇ ବ୍ରାକେଟରେ ଜବ୍ଟା ମିଳିବ ଯଦି ନିଜକୁ ନିଜେ
ନାଇଁ, ଆପଣଙ୍କର ବିగ్ ବସ୍ର ପାର୍ଟନର ଯିଏ ଥିଲେ, ସିଏ କମ୍ପ୍ୟୁଟର ଇଞ୍ଜିନିୟର ଥିଲେ।
କିଏ?
ତ୍ୟାଗୀ।
ମୋ ପାର୍ଟନର କିଏ ନଥିଲା, ସେ ଷ୍ଟୋରିରେ ପାର୍ଟନର ଥିଲା। ମୋ ପାର୍ଟନର ଥିଲେ ସିଙ୍ଗଲ ଥାନ୍ତି ଏପର୍ଯ୍ୟନ୍ତ? ସେ ଗୋଟେ ଷ୍ଟୋରି ଦେଇଥିଲେ ବିగ్ ବସ୍ ଏମିତି ହେଇକି ଯିବ। ସୋ ହୁଏତ ଯଦି ସେ କିସିଂ ସିନ୍ଟା କ୍ରିଏଟ୍ କରାହେଇଥାନ୍ତା, ଆମର ଏତେ ଏଇଟା ଜଲ୍ଦି ଧରା ପଡୁନଥାନ୍ତୁ ଯେ ଆମେ କପଲ ନୁହଁ ବୋଲି।
That much better.
ସୋ ପର୍ସନାଲ ଲାଇଫ, ତମେ ଯେମିତି କହିଲ, personal life is total personal.
Google କହେ ଆପଣ ବାଇସେକ୍ସୁଆଲ ବୋଲି।
ମୁଁ ବାଇସେକ୍ସୁଆଲ ନୁହଁ।
ଗୁଗୁଲ କହେ।
ଗୁଗୁଲ କହିଲେ କ'ଣ ହବ? ଗୁଗୁଲ ତ କହୁଛି ତମର ଦିଟା ଛୁଆ ବାହାରେ ବି ଅଛନ୍ତି।
ମାଇ ଗଡ୍।
ଗୁଗୁଲ କହିଲେ କିଛି ହବନି। Bisexual is a preference or choice of who you are and who do you want to be with. ଆଉ ଯଦି ଏଇଟା ବି ଲୋକ କାନ ବନ୍ଦ କରିଦେବେ, ତାହେଲେ ଆମେ ସ୍କୁଲରେ ସେକ୍ସ ଏଜୁକେସନ କେମିତି ଦେବା, ପିଲାଙ୍କୁ କେମିତି ଜଣେଇବା? ଆଜିକାଲି ତ ପିଲା ହାତରେ ମୋବାଇଲ ମା ବାପା ଜନ୍ମରୁ ଦେଇ ଦେଉଛନ୍ତି। ସେମାନେ କ'ଣ ଦେଖୁଛନ୍ତି ନ ଦେଖୁଛନ୍ତି ଆପଣ ଜାଣିନାହାନ୍ତି। ଅନ୍ତତଃ ସେକ୍ସ ଏଜୁକେସନଟା ଦେବା କଥା, ଜଣେଇବା କଥା ଦୁନିଆରେ କ'ଣ ଅଛି। And a right to live, freedom to speak and to be yourself is very important. ମୁଁ ମୋ ସେକ୍ସୁଆଲିଟି ବିଷୟରେ ବିଲକୁଲ କିଛି କହିବିନି, କାହିଁକିନା ଅତି ରଞ୍ଜିତ ହେଇଯିବ ଯେ ମୁଁ ମୋ ବିଷୟରେ କହି ଚାଲିଛି। କାହାକୁ କିଛି ଫରକ ବି ପଡ଼ିବନି ମୋ ଲାଇଫ୍, ପର୍ସନାଲ ଲାଇଫଟା କ'ଣ, ମୁଁ ଭଲ ହିଁ ଜାଣିଛି। ସୋ ମୋ ପର୍ସନାଲ ଲାଇଫଟା ମୋ ସାଙ୍ଗରେ ରହୁ, କାହିଁକିନା ଯଦି ବାଇଚାନ୍ସ କି ମୋ ଲାଇଫରେ ଆସିବାକୁ ଚାହୁଁଥିବ, ସିଏ ରହିଯିବ। ସୋ ତାଠୁ ବେଟର ମୋ ପର୍ସନାଲ ଲାଇଫଟା ରହିଯିବ ମୋ ପାଖରେ।
କିଏ ଆସିବା ପାଇଁ ଚାହୁଁଥିବେ?
କିଏ ଯଦି ଥିବ।
ଓ, କିଏ ନାଇଁ, ଆସିନାହାନ୍ତି କି?
ଆଉ ଏ ବୟସରେ କିଏ ଆସିବ? କେହି ନାହାନ୍ତି।
ପକ୍କା ନା?
ଏକୁଟିଆ ଅଛି ବୋଲି ଖୁସିରେ ଖାଇ ପିଇକି ମୋଟା ହେଇକି ଅଛି।
ଆମେ ବି କାହାକୁ ଦେଖିପାରିଲୁନି ଏଯାଏଁ।
କାହାକୁ ଦେଖିବନି ତ। କେହି ଥିଲେ ତ ଦେଖିବ।
ନାଇଁ, ଆସନ୍ତୁ, ଆମେ ବି I wish କି ଜଲ୍ଦି ଆସିଯାଆନ୍ତୁ। ଫାଙ୍କା ଥିଲେ କହିବେ, କାହାକୁ ପଠେଇବା।
କାହାକୁ ପଠେଇବା ଦରକାର ନାହିଁ। ଯିଏ ଭାଗ୍ୟରେ ଥିବ ସିଏ ହିଁ ଆସିବ। ଯଦି ନ ଆସିବାକୁ ଥିବ, ଆସିଗଲେ।
କୋଉଥିରେ ଖୁସି? ଆସିଲେ ଖୁସି ନା ନ ଆସିଲେ ଖୁସି?
ଧୀରେ ଧୀରେ।
ଦିଟା କିରେ ତାହେଲେ?
ଯଦି ଲାଇଫରେ ଯଦି ଆଡଜଷ୍ଟ କରି ଆସୁନି, ଆଜି ପଖାଳ ଖାଇକି କାଲି ବିରିୟାନୀ ଖାଇବାକୁ ଯଦି ଇଚ୍ଛା, ଯଦି ଦିଟା ଯାକ ଯଦି ନ ମିଳିଲା, କ'ଣ ଖାଇବ?
ଓକେ, ଲାଷ୍ଟକୁ ମୁଁ ପଚାରିବି ଡ୍ରଇଂ ଦ ଲାଇନ୍ ଯୋଉଟା ଆପଣ କରିଛନ୍ତି ସିରିଜ ଏପିସୋଡ।
ଓହୋ, ତମେ ମନେ ରଖିଛ। ଡ୍ରଇଂ ଦ ଲାଇନ୍ ମାନେ ବହୁତ ବର୍ଷ ତଳେ ସେଟା ହେଇଥିଲା। ଆଣ୍ଡ ହଁ, କ'ଣ ପଚାରୁଥିଲ କ'ଣ?
ନାଇଁ, ତାର କ୍ୟାରେକ୍ଟର ଯେମିତି ଥିଲା।
ହଁ, character about it's a gay couple's character, and one is bisexual, one is gay in that, and that bisexual guy is married, ଆଣ୍ଡ ସିଏ ତାପରେ ଏ ପିଲାର ଲଭ୍କୁ ମନେ ପକେଇକି ଗୋଟେ ବାରରେ ଦେଖାଇଛି। So they were talking about the past, and this bisexual man wanted to come back to this guy, and this guy stops him because he's married, he has a family, he has responsibility, and he should not give time to this guy. So drawing the line is ଆମେ ସବୁ ରିଲେସନସିପ୍ରେ କୋଉଠି ନା କୋଉଠି ଗୋଟେ ଲାଇନ୍ଟେ ଟାଣିବା ଦରକାର, ନହେଲେ ସେଇଟା ବହୁତ ହେଇଯାଏ, ସେଇଟା ବହୁତ ଅବାଗିଆ ହେଇଯାଏ, ଅଗଲି ଟର୍ନ ନେଇଯାଏ ଆଣ୍ଡ ରିଲେସନସିପ୍ ନଷ୍ଟ ହେଇଯାଏ କିମ୍ବା ସେଇଠି ବନ୍ଦ ହେଇଯାଏ। ତାଠୁ ବେଟର୍ ଗୋଟେ ସିମ୍ପଲ୍ ଥିନ୍ ଲାଇନ୍ଟେ ଟାଣିଦେବ, ଏଇଟା ମୋ ପାଖରେ ହେଲା, ସେଇଟା ତୋ ପାଖରେ ହେଲା, thank you, good bye.
ଲାଇଫରେ କେହି କହିନାହାନ୍ତି? ଲାଷ୍ଟକୁ ଏଇ କ୍ୱେଶ୍ଚିନ୍ଟା ପଚାରିବି ଯେ ଲାଇଫରେ ଆପଣଙ୍କର ସେମିତି କିଛି ହେଇନି ଯେ କୋଉଠି ନା କୋଉଠି ଆପଣଙ୍କୁ କମ୍ପ୍ରମାଇଜ କରିବା ପାଇଁ ପଡ଼ିବ, କାହା ନା କାହା ସହିତ ନା କାହା ସହିତ କମ୍ପ୍ରମାଇଜ କରିବା ପାଇଁ ପଡ଼ିବ, ତାହେଲେ ଯାଇକି ଆପଣଙ୍କୁ ଆଗକୁ ଯିବା ପାଇଁ
Don't you think life is compromise? It's only the only word I think in life is compromising. Sometimes you compromise when your best friend doesn't talk to you and doesn't give you the notes in your school. Sometimes you compromise when your mother is not giving you time. Sometimes your parents are not giving you time. You compromise. You adjust. ଯଦି ବାହା ହେଲା ବେଳକୁ ଗୋଟେ ଝିଅକୁ କୁହାହଉଛି ଆଡ଼ଜଷ୍ଟ କରିବୁ ସବୁ ଜିନିଷରେ, ଗୋଟେ ପୁଅଟାକୁ ତ କୁହାହଉନି। ସୋ ଯୋଉ ଆଡ଼ଜଷ୍ଟମେଣ୍ଟଟା ହେଉଛି compromising. Compromise in other sense, if you asking କି ନାଇଁ ନାଇଁ, ଏଇଟା ବି ସହିବାକୁ ପଡ଼ିବ, ସେଇଟା ବି ସହିବାକୁ ପଡ଼ିବ, କିଏ ନ ସହୁଛି? And ଯଦି ହସି ହସିକି ସହିଗଲେ ଭଲ କଥା।
ନାଇଁ, ମୁଁ ଇଣ୍ଡଷ୍ଟ୍ରି କଥା ପଚାରୁଥିଲି।
ଆଉ ଇଣ୍ଡଷ୍ଟ୍ରି କମ୍ପ୍ରମାଇଜ ମାନେ କାଷ୍ଟିଂ କାଉଚ, ସେଟା ମୋ ସାଙ୍ଗରେ ମତେ କିଏ କାହିଁ ପଚାରିବ କହିଲ?
ଏକ୍ଜାକ୍ଟଲି।
ସେ ଯୋଉ କାଷ୍ଟିଂ କାଉଚ କମ୍ପ୍ରମାଇଜ ସମୟଟା ଗଲାଣି, ଏବେ ପ୍ରୌଢ଼ ଶିକ୍ଷା ବୟସ। ଦୂରଦର୍ଶନ ଗୋଟେ ଆସୁଥିଲା ନା, ପ୍ରୌଢ଼ ଶିକ୍ଷା ଗୋଟେ ଆସୁଥିଲା।
ଶିକ୍ଷା ସନ୍ଧ୍ୟା 6:30, ଏବେ ବି ଚାଲିଛି।
ଚାଲିଛି? ଏ ବାବା, କୃଷି ଦର୍ଶନ, ପ୍ରୌଢ଼ ଶିକ୍ଷା।
I wish କି ଆପଣଙ୍କ ସହିତ ସେମିତି ପ୍ରୌଢ଼ ଶିକ୍ଷା ନ ହଉ, ନହେଲେ ଆପଣ ବି ଲାଇନକୁ ଡ୍ରଇଂ କରିବେ।
ହଁ, ମୁଁ ବାବା, ମୁଁ ଜାଣିଛି ମୋ ଦାୟରାଟା କୋଉଠି।
Drawing the line.
ହଁ, drawing the line is always there in my life.
Okay, ବହୁତ ବହୁତ ଧନ୍ୟବାଦ ସବ୍ୟସାଚୀ ଶତପଥୀ ଆମ ସହିତ ସାମିଲ ହେଇଥିବାରୁ।
Thank you, thank you,
ଥିଲେ ସବ୍ୟସାଚୀ ଶତପଥୀ, ଓଡ଼ିଶାର ଏକମାତ୍ର ରବି କିଶନ। ବହୁତ ବହୁତ ପୁଣି ଥରେ ଗୋଟେ ନୂଆ ଏପିସୋଡରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଦେଖା ହେବି, ସେତେବେଳେ ପୁଣି ନୂଆ କଥା ହେବା। ରହିଲି, ନମସ୍କାର।